Hi everyone, welcome to Easy Competitive Classes. In this video we will discuss practice set 6. Clear? ତ ଅଲରେଡ଼ି ଆମେ 1ରୁ 5 ଯାଏଁ ଡିସ୍କସ୍ କରିଛୁ ୱିଥ୍ ଯେଉଁ ଆପଣମାନଙ୍କ କ'ଣ OPSC OCS exam ବା OS ଏକ୍ଜାମ୍ର। କ୍ଲିଅର୍? ତ ଯାହା ବି ଅପକମିଂ ରହୁଛି, ତ ୟା ଉପରେ ଆମେ ବ୍ରିଫଲି ଡିସ୍କସ୍ କରି ଚାଲିଛୁ। ତ ଯେଉଁମାନେ ବି ଦେଖିନ, ସେ ସବୁ ଅଛି ପ୍ଲେଲିଷ୍ଟରେ। ଓକେ, ତ ସେସବୁ ଯାଇ ଆପଣମାନେ ଡେସ୍କ୍ରିପସନ୍ ଲିଙ୍କରୁ ଦେଖିପାରିବେ। ଓକେ, ଏଇଠି ହେଉଛି ଆମେ 6 ହେଉଛି ଡିସ୍କସ୍ କରିବା, ଯେହେତୁ ଇଏ ଆମର ଚାଲିବ ହେଉଛି ଅପ୍ ଟୁ ଏକ୍ଜାମ୍ ଯାଏଁ ସିରିଜ୍। କ୍ଲିଅର୍? ତ ଏଠି ହେଉଛି ଦେଖ କ୍ୱେଶ୍ଚନ୍ ନମ୍ବର 1। ଏଠି କ'ଣ କୁହାଯାଇଛି? With respect to Chausath Yogini temple, okay, with respect to Chausath Yogini temple situated near Morena, clear, near Morena, ତ consider the following statement. ତ ଏମାନଙ୍କ ଭିତରୁ କେଉଁଟା ହେଉଛି କରେକ୍ଟ ପଚାରିଛି। ସିମ୍ପଲ୍। ତ ଏଠି କ'ଣ ପଚରାଯାଇଛି? ଇନକରେକ୍ଟ କଥା ପଚରାଇନି, କରେକ୍ଟ କଥା ପଚରାଯାଇଛି। ତ ଷ୍ଟେଟମେଣ୍ଟ 1ରେ କ'ଣ ଦିଆଯାଇଛି? ଆଚ୍ଛା, ଆଉ ଗୋଟେ କଥା କହିଦେଉଛି। ତ ଏ ଯେଉଁମାନେ ଜାଣିଥିବ, ଏ ଯେଉଁ ଭିଜନ୍ IAS ର ଯେଉଁ ମାଗାଜିନ୍ ଡିସ୍କସ୍ କରିଛି ମୁଁ, ତ ସେଠି polity and governance section just ଦେଖିବ, ଏ ଭିଡ଼ିଓ ଏଇରେ ଥିବ। ଓକେ, ତ ଦେଖିବ ସେଠି ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ଯେଉଁ ଭିଡ଼ିଓ ଅଛି, ତ ସେଠି ଫାଷ୍ଟରେ ହିଁ ମୁଁ ଡିସ୍କସ୍ କରିଥିଲି ଏଇଠି ଏଇ ଯେଉଁ ନ୍ୟୁ ପାର୍ଲାମେଣ୍ଟ କଥା। ତ ନ୍ୟୁ ପାର୍ଲାମେଣ୍ଟ ରିଲେଟେଡ଼ କିଛି ଫ୍ୟାକ୍ଟ, ତ ସେଇଠି ଚଉଷଠି ଯୋଗିନୀ ଯେଉଁ ଟେମ୍ପଲ୍ ବିଷୟରେ ବି ମୁଁ ମେନସନ୍ କରିଥିଲି। ଓକେ, ତ ଏଇଠି ହେଉଛି ସେ ଜିନିଷଟା ମୁଁ ଯେ କହିଛି ଭିଡ଼ିଓ ପ୍ରତି ଲିଙ୍କ୍ ରହିବ, ତ ଏଇଠି ସେ ଜିନିଷଟା କ୍ଲିୟର୍ ଆଉ ଟିକେ କରିଦେଉଛି। କ୍ଲିୟର୍? ତ ଏଠି 1 କ'ଣ କୁହାହେଉଛି ନା it is a circular. ତ ସେଠି କ'ଣ କହିଥିଲି? ଏଇ ଯେଉଁ ଭିଜନ୍ ମାଗାଜିନ୍ରେ ସେଇଠି ଗୋଟେ ପ୍ରୋଜେକ୍ଟଟା କଥା କହିଥିଲି। କ'ଣ କହିଥିଲି? That is ରହୁଛି ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ କଥା କହିଥିଲି। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟ, ୟା ଉପରେ ଦୁଇ ତିନିଟା ଷ୍ଟେଟମେଣ୍ଟ ଯେଉଁ କ୍ୱେଶ୍ଚନ୍ ବି ଦେଖେଇଥିଲି, ଠିକ୍ ନା ନାହିଁ? ତ ସେଇଠି ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ ଆପଣଙ୍କର, ଆଉ କିଛି ନାହିଁ। ତ ଏଇଠି 1ରେ କ'ଣ କୁହାହେଇଛି ନା it is circular temple built during the reign of, ତ ଇଏ ହେଉଛି ଦେଖ ପଢ଼ ତାକୁ। ତ କ'ଣ ଲେଖା ହେଇଛି? କାଞ୍ଛପା ଯେଉଁ, ହଁ, କାଞ୍ଚପା ଘାଟା, ଏଇଭଳିଆ ଡାଇନେଷ୍ଟିଟା। ତ ପ୍ରୋନାଉନ୍ସିଏସନ୍ ଟିକେ ଦେଖିବ। ଓକେ, ତ ଇଏ ହେଉଛି ସାର୍କୁଲାର ଟେମ୍ପଲ୍ ବୋଲି କୁହାଯାଉଛି, ପ୍ରଥମ ପଏଣ୍ଟ। ଆଉ କେଉଁ ମାନେ ୱାନ୍ ଟାଇପ୍ ଯଦି କହି ନା, it is a circular temple built during the reign of, ଏଇ ଡାଇନେଷ୍ଟିଟାର ସମୟରେ, ୱାନ୍ ଟାଇପ୍ ଏଇ ବଂଶ ସମୟରେ ତୁମର ହେଇଥିଲା, ଏଇ କଥା କୁହାଯାଉଛି। ସିମ୍ପଲ୍। ଓକେ, ତ ଅବଭିୟସଲି ଏ ପଏଣ୍ଟ ଯଦି ଦେଖିବ, ଠିକ୍ ଅଛି, ଏଇ ବଂଶଟା ହିଁ ଥିଲା ତୁମର କାଞ୍ଚପା ଯେଉଁ ଘାଟା ନା କ'ଣ, ତ that is ରହୁଛି ଇଏ ହିଁ ଥିଲା। ତା ମାନେ କହିବା ମାନେ ହେଉଛି ଏଇ ଯେଉଁ ଡାଇନେଷ୍ଟିଟା ଯେଉଁଟା ବି ତୁମେ ଦେଖୁଛ, ଏଇ ଯେଉଁ ଆମର ଡାଇନେଷ୍ଟିଟା, ଇଏ କେଉଁଟା? ଏଇଟା ତୁମେ ଯଦି ସବୁ ଦେଖିବ, ଇଏ ହେଉଛି ମଧ୍ୟପ୍ରଦେଶ କଥା କୁହାହେଉଛି। ଓକେ, ତ that is ରହୁଛି ମଧ୍ୟପ୍ରଦେଶ। ଯେ ସେଇ ସମୟରେ ଜାଣିଥିବ ଦେବପାଳ, ଯେଉଁ ଆମର ବିକ୍ରମ ସମ୍ବତ ଯେଉଁ କ୍ୟାଲେଣ୍ଡର ଫ୍ୟାଲେଣ୍ଡର କଥା ଜାଣିଥିବ, ବିକ୍ରମ BIKRAM, Bikram Samvat ଯେଉଁ କ୍ୟାଲେଣ୍ଡର କଥା, ଠିକ୍ ନା ନାହିଁ? ଶକ ସମ୍ବତ, ବିକ୍ରମ ସମ୍ବତ କଥା କହିଥିଲି। ଏରାଉଣ୍ଡ ସେଇ ସମୟ କଥା କୁହାହେଉଛି। ଏଠି ଯଦି ଦେଖିବ, ସେଇ ସମୟରେ ତୁମର ଏଇ ଯେଉଁ କାଞ୍ଚପା ଯେଉଁ ପାଗଟା ଯେଉଁ କ'ଣ କହୁଛ, ଇଏ ହେଉଛି ଡାଇନେଷ୍ଟିର। ସେତେବେଳେ ରାଜା କିଏ ଥିଲେ? That is ରହୁଛି ଦେବପାଳ। କ୍ଲିଅର? ତ ଦେବପାଳ ଥିଲେ ରାଜା। ଆଉ ସେଇ ସମୟରେ ଯଦି ଦେଖିବ, ଏଇ ଜିନିଷଟା ତୁମର one type of temple build ହେଇଥିଲା। କ୍ଲିଅର? ତ ଇଏ ହେଉଛି ବେସିକ୍ ଥିଲା। ଆଉ ଏଇ ଯେ ଟେମ୍ପୁଲଟା ଯେଟା ଥିଲା, ଏ କ'ଣ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ପାଇଁ ହେଇଯାଉଛି। ଏଇ ଟେମ୍ପୁଲଟା ବହୁତ ଜିନିଷ ସେତେବେଳେ ପ୍ରୋଭାଇଡ଼ କରୁଥିଲା। ଆରେ ଆନସିଏଣ୍ଟ ଜିନିଷ ଗୁଡ଼ା କ'ଣ କି ସେଇ ବେସିସ୍ରେ ସେ ହବ୍ ସେତେବେଳେ ଗୋଟେ ଥିଲା। ଯେମିତିକା ମୁଁ କହିବି କାହାର ହବ୍ ଥିଲା ୱାନ୍ ଟାଇପ୍, ସେ ସେଇ ଟାଇମ୍ରେ ବହୁତ ବଢ଼ିଆ ଏଜୁକେସନ୍ ବି ପ୍ରୋଭାଇଡ଼ କରୁଥିଲା। ସେଇପାଇଁ ତ ଏ ଟେମ୍ପୁଲ ଗୁଡ଼ା ଇମ୍ପୋର୍ଟାଣ୍ଟ ହେଇଯାଏ। ତ ଏଜୁକେସନ୍ ପ୍ରୋଭାଇଡ଼ କରୁଥିଲା। ତ ଦେଖିବ ଯଦି ଯେଉଁ ଆମର ଆଷ୍ଟ୍ରୋନୋମି କ୍ଷେତ୍ରରେ ବି ସେ ବହୁତ ମାନେ ଏ ଟେମ୍ପୁଲ ଗୁଡ଼ା ଆଗୁଆ ଥିଲା, ଠିକ୍ ନା ନାହିଁ? ଆଉ ମ୍ୟାଥମେଟିକ୍ସ ହଉ କିମ୍ବା ଏଇସବୁ ଜିନିଷ ସେବେ ପ୍ରୋଭାଇଡ଼ କରାହେଉଥିଲା, ସେ ଟେମ୍ପୁଲରେ କିଛି ନାହିଁ। ଆଉ ଯଦି ଦେଖିବ ଆମର ଯେଉଁ ସୂର୍ଯ୍ୟକୁ କିଭଳିଆ ଏଇ କରାଯିବ, ତ ତା ଉପରେ ବି କିଛି ଥିଓରି ଥିଲା। ଓକେ, ତ ସେଇପାଇଁ ଇଏ ହେଉଛି ଦେଖିବ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଠିକ୍ ଅଛି, ପଏଣ୍ଟ କିଛି ନାହିଁ, ସାର୍କୁଲାର ଟେମ୍ପୁଲଟା ଥିଲା। ଓକେ, ଆଉ କିନ୍ତୁ ସେକେଣ୍ଡ ପଏଣ୍ଟ କ'ଣ କୁହାଯାଇଛି ନା it is only the circular temple built in India. ଆଉ କି ନାହିଁ, ଖାଲି କେବଳ ଏଇଟା ହିଁ ଅଛି, ଠିକ୍ ନା ନାହିଁ? ଇଏ ଜେନେରାଲ ପଏଣ୍ଟ ଲଜିକ୍, ଠିକ୍ ନା ନାହିଁ? ଏଠି ସେମିତି କିଛି ନାହିଁ, ଆହୁରି ବହୁତ ଟେମ୍ପୁଲ ଅଛି ଯେଗୁଡ଼ା ସାର୍କୁଲାର। ତ ଇଏ ସାର୍କୁଲାର ଟେମ୍ପୁଲ କହିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ସେଇପାଇଁ ଦେଖ ପାର୍ଲାମେଣ୍ଟଟା ଆମର କ'ଣ, ପାର୍ଲାମେଣ୍ଟର ଜାଣିଥିବ ମେନଲି ଏଇ ଯେଉଁ ଆମର ଏକ୍ଜିଷ୍ଟିଂ ପାର୍ଲାମେଣ୍ଟ, ତ ସେ that is ସେଇ ପାଇଁ ତ କୁହାଯାଏ ରେପ୍ଲିକା ଅଫ୍ ଏଇ ଚଉଷଠି ଯୋଗିନୀ ଟେମ୍ପୁଲ। ରେପ୍ଲିକା କହିଲେ ତ ଏଇଭଳିଆ ଢାଞ୍ଚା ଏଇଟା, ଏଇ ମନ୍ଦିର, ଠିକ୍ ନା ନାହିଁ? ତ ଏଇଭଳିଆ ଢାଞ୍ଚାର ହେଉଛି ରହିଥିଲା। ତ ସେଇପାଇଁ ତାକୁ ତ ସାର୍କୁଲାର ଆଉ ଥିଲା ବୋଲି ତାକୁ ଆମର କ'ଣ କୁହାଯାଏ, ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂଟା ଯାହା ବି ରହିଛି, ତ that is ରହୁଛି ରେପ୍ଲିକା ଅଫ୍ ହେଉଛି ଚଉଷଠି ଯୋଗିନୀ ଟେମ୍ପୁଲ ବୋଲି। ଇଏ ମୁଁ କହୁନି, ଇଏ ହେଉଛି ବିଭିନ୍ନ ତୁମର ଏଇମାନେ ଯେଉଁ ସବୁ ମତ ଦେଇଛନ୍ତି। କ୍ଲିଅର?
ଏଇ ହେଉଛି କଥା। ତ ଇଏ କେବଳ ନୁହେଁ, ଇଏ ସାର୍କୁଲାର, ବଟ୍ ଇଏ କେବଳ ନୁହେଁ, ଆହୁରି ବି ବହୁତ ଅଛି, ସେ ଚଳିବ। ତ ଅପସନ୍ 2 ହେଉଛି ଏଲିମିନେସନ୍ କରିହେବ, ଜଣେ ଇଜିଲି କରିପାରିବ, ଠିକ୍ ନା ନାହିଁ? ଦେନ୍ ଯଦି ଆମେ ଦେଖିବା ଷ୍ଟେଟମେଣ୍ଟ 3, ଏଠି କ'ଣ କୁହାହେଉଛି? It was meant to promote the Vaishnava culture, okay, ବା ବୈଷ୍ଣବ କଲ୍ଟ, ବା ଯେଉଁ କ'ଣ କୁହାଯାଏ, ବୈଷ୍ଣବ ଧର୍ମ ତୁମର ହେଉଛି ସେ ମାନେ ପ୍ରମୋଟ୍ କରୁଥିଲା ବୋଲି କୁହାହେଉଛି ଏଇ ଟେମ୍ପଲଟା। ତ ଅବଭିୟସଲି ନାହିଁ କେବେ ବି। କ'ଣ ପାଇଁ ନାହିଁ? ଇଏ ହେଉଛି ଦେଖିବ, ଇଏ ହେଉଛି ତୁମର ଶୈବିଜିମ୍ ବା ସେଇ ଯେଉଁ ଶୈବ ଧର୍ମକୁ ହେଉଛି ପ୍ରମୋଟ୍ କରୁଥିଲା। କିଏ ଭଳିଆ ନା ୟାର ଯେଉଁ ମନ୍ଦିରଟାର ଯେଉଁ ତୁମର ୱାନ୍ ଟାଇପ୍ ଯଦି ଦେଖିବ, ଏଇଠି ବହୁତ ଶିବଲିଙ୍ଗ ଥିଲା। ଯଦି ଦେଖିବ, ଏଇଠି ବହୁତ ମନ୍ଦିରଟାରେ ବହୁତ ଶିବଲିଙ୍ଗ ଥିଲା, ଠିକ୍ ନା ନାହିଁ? ତ ଯେ ଜିନିଷଟାକି ଆମକୁ ଦର୍ଶାଉଛି ଯେ ସେତେବେଳେ ସେଇଟା ହେଉଛି ଶୈବ, ମାନେ ଶୈବ କଲ୍ଟର ହେଉଛି ପ୍ରମୋଟ୍ ଥିଲା ବୋଲି। କ୍ଲିଅର? ତ ସେଇ ପାଇଁ ଇଏ ତାକୁ ବି ଆଉ ଗୋଟେ ଭିତରେ ଏଇ 64 ଯୋଗିନୀ ଯେଉଁ ଟେମ୍ପଲ୍ କହୁଛ ମଧ୍ୟପ୍ରଦେଶ, ତ ୟାର ଗୋଟେ ଅଲଗା ନାମ ବି ଗୋଟେ ଥିଲା। ଅଲଗା ନାମ କହିଲେ କ'ଣ? ଏଇ ଯେଉଁ ମହାଦେବ ଟେମ୍ପଲ୍ ମଧ୍ୟ ତାକୁ ଯଦି ମାର୍କ କରିବ, ଯେଉଁ ଏକତାସାର ବୋଧେ ଏଇଭଳିଆ କ'ଣ ତା ନାଁଟା ଥିଲା, ଏକତାସାର ମହାଦେବ ଟେମ୍ପଲ୍, ଏଇଭଳିଆ ବି ତାକୁ କୁହାଯାଉଥିଲା। ଓକେ, ତ ସେଇ ପାଇଁ ଦେଖିବ ଯଦି ଏଇ ଷ୍ଟେଟମେଣ୍ଟ 3 ହେଉଛି ଏମିତିରେ ବି ଜଣେ ଏଲିମିନେସନ୍ କରିବ, ଇଏ ହେଉଛି ବୈଷ୍ଣବ ଧର୍ମକୁ ପ୍ରମୋଟ୍ କରୁଥିଲା। କ୍ଲିଅର? ସେଇଭଳିଆ ଷ୍ଟେଟମେଣ୍ଟ 4 କ'ଣ କୁହାଯାଉଛି? Its design was given rise to popular belief that it was inspiration behind the Indian Parliament building. ସେଇପାଇଁ ମୁଁ କହୁଛି ଯେ ଭିଜନ ମାଗାଜିନ୍ଟା ଟିକେ ଦେଖିଦେବ ହାଲକା, ଖାଲି ଫାଷ୍ଟ 20 ମିନିଟ୍ ନା କେତେ ଦେଖିଦେବ, ସେ କ୍ଲିଅର୍ ହେଇଯିବ ଏସବୁ ଜିନିଷ। ଓକେ, ତ କ'ଣ ପାଇଁ କ୍ୱେଶ୍ଚନ୍ ଏଇଠି ଆସିବାର ହେଉଛି, ଚାନ୍ସେସ୍ ରହିଛି ଏ ବର୍ଷ ପାଇଁ ତୁମର ହେଉଛି OCSର, ତ ଇମ୍ପୋର୍ଟାଣ୍ଟ ସେଇଠି ବି ଜାଣିବା ଦରକାର, ରାଇଟ୍? ତ ଏଇଠି ଡିଜାଇନ୍ ହେଉଛି, ଇଏ ହେଉଛି ପଏଣ୍ଟ ଠିକ୍ ଅଛି, ସେମିତି କିଛି ନାହିଁ। ଇଏ ହେଉଛି ପଏଣ୍ଟରେ ଯେଉଁ କହିଲି ସଂସଦ ଭବନ ଯେଉଁ କଥା ଦେଖିଥିବ, ଠିକ୍ ନା ନାହିଁ? ତ ପାଖାପାଖି ହେଉଛି ଡିଜାଇନ୍ ସିମିଲାର ବୋଲି ବହୁତ ସମସ୍ତେ ମତ ବି ଦେଇଥିଲେ ଏଇ କଥା ଅନୁଯାୟୀ। ତାହେଲେ 1 ଠିକ୍ ଅଛି, 2 ଭୁଲ ଅଛି, 3 ଭୁଲ ଅଛି, 4 ଠିକ୍ ଅଛି। 1, 4, option C will be your here correct answer. Okay, ତ ଇଏ ହେଉଛି ଥିଲା ହେଉଛି ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍। ତ ନେକ୍ସଟ ଯିବା ଆମେ। ଓକେ, କୁଆଡ଼େ ଗଲା ନେକ୍ସଟ? ହଁ, ଏଇଟା ପ୍ରିଭିୟସଟା ଅଛି। ଏଇଠି ଦେଖ, ଏଠି କ'ଣ କୁହାହେଉଛି? Which one of the following statement is correct? ଏମାନଙ୍କ ଭିତରୁ କେଉଁ ପଏଣ୍ଟଟା ହେଉଛି କରେକ୍ଟ ବୋଲି ସେ ପଚାରିଛି। ଆଉ କିଛି ନାହିଁ, ସିମ୍ପଲ୍ ପଏଣ୍ଟ ଦିଆହେଇଛି, ଏଇଟା କରେକ୍ଟ ବୋଲି ପଚରାଯାଇଛି। ଓକେ, ତ ଅଜନ୍ତା କେଭ୍ ହେଉଛି ଯେଉଁଟାକି ଲାଇଜ୍ ହେଉଛି ତୁମର ଗର୍ଜ ଅଫ୍ ହେଉଛି କ'ଣ, ୱାଘରା ଯେଉଁ ରିଭର। କ୍ଲିଅର? ୱାଘରା ବା ରିଭର କୁହାଯାଏ ଯେଟା ତୁମର, ତାହା ଏଇରେ ହେଉଛି ଗର୍ଜରେ ଅଜନ୍ତା କେଭ୍ ହେଉଛି ତୁମର ଲୋକେଟେଡ଼। ଏଇ କଥା କୁହାଯାଇଛି, ସମସ୍ତେ ଜାଣିଛ, ଏଇଟା ହେଉଛି କିଛି ନୂଆ କଥା ନାହିଁ। ଅଜନ୍ତା କେଭ୍ଟା କେଉଁଠି ତୁମେ ଯେ ଜାଣିଥିବ, ଯେଉଁ ଆମର ମହାରାଷ୍ଟ୍ର କେଉଁ ଡିଷ୍ଟ୍ରିକ୍ଟଟା, that is ରହୁଛି ଔରଙ୍ଗାବାଦ, ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ ଇଏ ହେଉଛି ରହିଛି। ତ ଅଜନ୍ତା ଭିଲେଜ ସେଠି ଅଛି, ସେଇ ପାଖରେ ହେଉଛି ଅଜନ୍ତା କେଭ୍ ରହିଛି, ଠିକ୍ ନା ନାହିଁ? ତ ସେଇ ପାଇଁ ଇଏ ହେଉଛି ଠିକ୍ ଅଛି ପଏଣ୍ଟ, ଯେହେତୁ ଆମକୁ କରେକ୍ଟ ପଚାରିବା ପାଇଁ କହିଛି, ତ ଇଏ ହିଁ ହେଇଗଲା। ତା ପର ପଏଣ୍ଟ ଗୁଡ଼ା ବି ଦେଖିଦେବା ଟିକେ। ଇଏ କ'ଣ କହୁଛି? ସାଞ୍ଚି ସ୍ତୂପ, ସାଞ୍ଚି ସ୍ତୂପ ଲାଇଜ୍ ଇନ୍ ହେଉଛି କ'ଣ, ମାନେ ଯେଉଁ ଗର୍ଜ ଅଫ୍ ହେଉଛି କ'ଣ, ଚାମ୍ବଲି ରିଭର ଦେଇଛି। ଚାମ୍ବଲି ରିଭରରେ କେବେ ରହିଥାଏ କି? ବେତୁଆ ରିଭର ପାଖରେ। ତ ଇଏ that is ହେଉଛି ବେତୁଆ ରିଭର ପାଖରେ। କ୍ଲିଅର? ତ ଏଠି ସେମିତି କିଛି ନାହିଁ। ଇଏ ହେଉଛି ପ୍ଲାଟେୟୁଟା, ତୁମେ ସମସ୍ତେ ଜାଣିଛ, ଆପଲାଣ୍ଡ ପ୍ଲାଟେୟୁଟା ସାଞ୍ଚି ପାଖରେ, ଠିକ୍ ନା ନାହିଁ? ଏ ସାଞ୍ଚିଟା କ'ଣଟା? That is ରହୁଛି ଆପଲାଣ୍ଡ ପ୍ଲାଟେୟୁ, ଯେଉଁଟାକି ତୁମେ ଠିକ୍ ଆମର ଯେଉଁ ବେତୁଆ ରିଭରଟା ଯାଉଛି ତାର ୱେଷ୍ଟ ପଟଟା ଦେଖିଦେବ, ତ ଇଏ ହେଉଛି ସାଞ୍ଚି ସ୍ତୂପ, ଓକେ, ଲୋକେଟେଡ଼। ସେଇଭଳିଆ ଦେନ୍ ଅପସନ୍ ସି କ'ଣ କୁହାହେଉଛି? ପାଣ୍ଡୁଲେନା, ପାଣ୍ଡୁଲ ଲିନା ବା କର୍ଭ ଯେଉଁ ସାରାଇନ୍ ଗୁଡ଼ା ରହିଛି ସବୁ, ତ ଲାଇଜ୍ ଇନ୍ ହେଉଛି ଗର୍ଜ ଅଫ୍ ନର୍ମଦା ରିଭର, ଏଇ କଥା କୁହାଯାଉଛି। ଓକେ, ତ ପାଣ୍ଡୁଲେନା ଯେଉଁ କର୍ଭଟା ଇଏ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ କହିଦେଉଛି, ଏ ପାଣ୍ଡୁଲେନାଟା ଆକ୍ଚୁଆଲି ଇଏ ହେଉଛି ତୁମର ନର୍ମଦା ହେବନି କେବେ ବି, ଇଏ ହେଉଛି କ'ଣ ନା ତୁମର ଯେଉଁ ଗମଇ ଯେଉଁ ରିଭରଟା କୁହାଯାଏ, ଓକେ, GOMAI, ଗମଇ ରିଭରଟା ପାଖରେ ଇଏ ହେଉଛି ଯଦି ଦେଖିବ ଲୋକେଟେଡ଼। ଦେଖ, ପାଣ୍ଡୁଲେନା ଯେଉଁ କେଭ୍ ସାରାଇନ୍ଟା କଥା କହିବା ଯଦି, ଏ ତାକୁ ମଧ୍ୟ କ'ଣ କୁହାଯାଏ? ନାସିକ କେଭ୍ ମଧ୍ୟ କୁହାଯାଏ। କ୍ଲିଅର? ତ ଏ ନାସିକ କେଭ୍ ବି କୁହାଯାଏ, ଆହୁରି ଏଇ ଯେ ପଞ୍ଚ ପାଣ୍ଡବ କେଭ୍ ବି କୁହାଯାଏ, ପଞ୍ଚ ପାଣ୍ଡବ ଯେଉଁ କେଭ୍ କୁହାଯାଏ, ବା ଏଇଟାକୁ ପାଣ୍ଡବ ଲେନି ଜୈନ କେଭ୍ ମଧ୍ୟ କୁହାଯାଏ। ଏଇଭଳିଆ ତାର ନାମ ବି ରହିଛି ସବୁ। ଓକେ, ତ ମେନ୍ କହିବା ମାନେ ହେଉଛି ଇଏ ଯଦି ଦେଖିବ ସେଇ ସମୟରେ ଆମର ମେନଲି ହିଷ୍ଟ୍ରିକାଲି ଯଦି ଦେଖିବ, ଇଏ ହେଉଛି ଆମର ମହାଭାରତକୁ ଯେଉଁ ଥିଲା ନା, ତ କ୍ୟାରେକ୍ଟର ପାଣ୍ଡବମାନଙ୍କର ଯେଗୁଡ଼ା ସବୁ ଚରିତ୍ର ଗୁଡ଼ାକୁ ତ ଡେପିକ୍ଟ କରାହେଇଛି ଏଇ ଜିନିଷରେ, ତ ସେଇ ଆଧାରରେ ଇଏ ହେଉଛି ଥିଲା। ଓକେ, ଇଏ କେବେ ବି ନାହିଁ, ଇଏ ନର୍ମଦା କେବେ ବି କହିହେବନି, ଗମଇ କହିବା। ଓକେ, ଦେନ୍ ଯଦି ଦେଖିବା ଇଏ ଅପସନ୍ ନମ୍ବର 4ରେ କ'ଣ କୁହାହେଉଛି ଦେଖ, Amravati stupa lies in the gorge of Godavari river. ତ ଗୋଦାବରୀ କେମିତି ହେବ? ଇଏ କୃଷ୍ଣା ରିଭର, that is ରହୁଛି କୃଷ୍ଣା ରିଭର। କ୍ଲିଅର? ତ I Hope ଇଏ ହେଉଛି କ୍ଲିଅର ରହିଲା। ଏମିତି ସେମିତି ଏଠି ଯଦି ଦେଖିବା ତାହେଲେ ଅପସନ୍ ଏ ହେଇଯିବ ମୋର୍ ଆପ୍ରୋପ୍ରିଏଟ୍। କ୍ଲିଅର? ତ ଜାଣିବା ଦରକାର ଏସବୁ ଜିନିଷ। ତ ସେଇଭଳି ଆମେ ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ତ ନାହିଁ, ପ୍ରିଭିୟସ୍, ତ ପ୍ରିଭିୟସ୍ ଯଦି ଦେଖିବା ଏଇଠି କ'ଣ କୁହାହେଇଛି?
ତ which ନାଇଁ, with reference to Indian history, which one of the following statement is correct? ତ ଏମାନଙ୍କ ଭିତରୁ କେଉଁ ପଏଣ୍ଟଟା କରେକ୍ଟ ବୋଲି ସେ ପଚାରିଛି। ତ ମାଇଣ୍ଡ ରହିବା ଦରକାର, ପ୍ରଥମ ପଏଣ୍ଟ କ'ଣ ଦିଆହେଇଛି? ତ କରେକ୍ଟ ପଚରା ହେଇଛି, କରେକ୍ଟ କର, କରେକ୍ଟ କର, ରାଇଟ୍। ତ ଏଠି ଯଦି ଆମେ ପ୍ରଥମ ପଏଣ୍ଟ ସେ କ'ଣ କହିଛି ଯେ ଯେଉଁ ନିଜାମତ ଅଫ୍ ହେଉଛି ଆର୍କଟ, ଓକେ। ତ ନିଜାମତ ଅଫ୍ ଆର୍କଟ, ଆର୍କଟ କହିଲେ କେଉଁଟା? ଆର୍କଟ କହିଲେ ଯେ ତୁମର ହେଉଛି, ଜାଣିଥିବ ସମସ୍ତେ, କାର୍ନାଟିକ୍ ୱାର୍ କଥା ଶୁଣୁଥିବ, KA CAR ହେଉଛି NATIC, Carnatic war, ଠିକ୍ ନା ନାହିଁ? ତ ସେଇଟା ଆର୍କଟ କିଛି ନାହିଁ। Nizamat of Arcot emerged out of Hyderabad state. ତ ଦେଖିବ ଯଦି ପ୍ରଥମ ତ ଆସିନଥିଲା ନିଜାମତ ଅଫ୍ ଆର୍କଟଟା। ଏଇ ଯେଉଁ ନିଜାମତ ଅଫ୍ ଆର୍କଟ ଯିଏ କହିଦେଉଛି, ଇଏ ଏଇଟା କ'ଣଟା? ଇଏ ଏଷ୍ଟାବ୍ଲିଶ କାହା ଦ୍ୱାରା ହେଇଥିଲା? ଯେଉଁ ଆଉରଙ୍ଗଜେବ ଦ୍ୱାରା, ଆଉରଙ୍ଗଜେବ, ଓକେ। ତ ଆଉରଙ୍ଗଜେବ ଦ୍ୱାରା ଇଏ ଯଦି ଦେଖିବ ଏଷ୍ଟାବ୍ଲିଶ ହେଇଥିଲା। That is ରହୁଛି ଯେଉଁ ନିଜାମତ ଅଫ୍ କାର୍ନାଟିକ୍ ବି କହିପାର, ନିଜାମତ ଅଫ୍ ଆର୍କଟ ବି ମଧ୍ୟ କହିପାର, ହେଇଥିଲା। କିନ୍ତୁ ସେ ଡିପେଣ୍ଡେନ୍ସି ଥିଲା ହେଉଛି ଯଦି ଦେଖିବ ତୁମର ହାଇଦ୍ରାବାଦ ଏଇରେ, ତାକୁ ଲିଗାଲ ଯେଉଁ ଡିପେଣ୍ଡେନ୍ସିଟା ଦେଖିବ ଯଦି, ତାହେଲେ ନିଜାମ ଅଫ୍ ହାଇଦ୍ରାବାଦ ଅଣ୍ଡରରେ ଥିଲା। କିନ୍ତୁ ଯଦି ମାନେ ପ୍ରଥମ କେବେ ଏମର୍ଜ ହେଇନଥିଲା, ପରେ ପରେ ଯଦି ଦେଖିବ ଲାଷ୍ଟ ବେଳକୁ ଇଏ ଏମର୍ଜ ହେଇଯାଇଥିଲା। ତ ଇଏ କନଫ୍ୟୁଜିଂ କ୍ରିଏଟ୍ କରିବ ହିଁ କରିବ। ଯଦି ଆପଣ ପଢ଼ିଥିବେ ଏଇସବୁ ହିଷ୍ଟ୍ରିରେ, ଯେଉଁ ଲେଟର ମୋଗଲ କଥା, ପରେ ପରେ ସେ ସକ୍ସେସର ଷ୍ଟେଟ୍ ହେଉ କିମ୍ବା ଏଇ ଷ୍ଟେଟ୍ ହେଉ, ତ ସେଇଗୁଡ଼ାରେ ଏଇସବୁ ଜିନିଷ ପାର୍ଟିକୁଲାରଲି ମେନସନ୍ କରାଯାଇଛି। କ୍ଲିଅର? ତ ଇଏ ହେଉଛି ବେସ୍ ଜିନିଷଟା ଥିଲା ସିମ୍ପଲ୍, ଯେଉଁ ତୁମର ସ୍ପେକ୍ଟ୍ରମ୍ କିମ୍ବା କହିପାର କିମ୍ବା ଏଇରେ ବି ପାଇପାରିବ କିମ୍ବା ଏଇରେ ବି, ଓକେ। ତ ବିପିନ ଏଇରେ ବି ଚନ୍ଦ୍ରରେ ପାଇପାରିବ, ଏସବୁ ଜିନିଷ ଦିଆହେଇଛି। ଦେନ୍ ଦେଖ, ଆଉ ଗୋଟେ ସେକେଣ୍ଡ ପଏଣ୍ଟକୁ ମାର୍କ କର ଯେ ଯଦି ଦେଖିବା ଏଇ ସେକେଣ୍ଡ ପଏଣ୍ଟରେ କ'ଣ କହିছে? ମୈସୁର କଥା। ମୈସୁର କିଙ୍ଗଡମ୍ଟା ଯେଉଁଟା ତୁମର ଏମର୍ଜ ଆଉଟ୍ ଅଫ୍ ହେଉଛି ବିଜୟନଗର ଏମ୍ପାୟାର, ଓକେ। ତ ମୈସୁର କିଙ୍ଗଡମ୍ଟା ଦେଖ ଯଦି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। କ'ଣ ପାଇଁ ସିଏ ତାର ରିଜନଟା ଏଇଭଳିଆ ପଡ଼େ ନା, ଏଇଠି ମୈସୁର, ଏଇଠି ହେଉଛି ମୈସୁର ଥିଲା, ଏଇଟା ଗୋଆ, ଏଇଟା ଗୋଆ, ଇଏ ହେଉଛି ତୁମର ମୈସୁର ଥିଲା। ଆଉ ଯଦି ଦେଖିବା, ଆଉ ନିଜାମର ଟେରିଟୋରିଟା ଥିଲା ତ କେଠି ପାଖ ହାଇଦ୍ରାବାଦ ଯେଉଁ କହୁଛ, ଏଇ ପଟଟା ହେଉଛି ଥିଲା ନିଜାମ, ଠିକ୍ ନା ନାହିଁ? ନିଜାମ ହାଇଦ୍ରାବାଦ। ତ ଏଇ ଯେଉଁ ମୈସୁର କଥା କହୁଛି ମୁଁ, ଓକେ। ତ ଏଇ ମୈସୁରଟା ବହୁତ ଇମ୍ପୋର୍ଟାଣ୍ଟ ଏଇ ପାଇଁ ଯେ ଇଏ ହେଉଛି ପ୍ରଥମ ତ ତା ହିଷ୍ଟ୍ରି ଯଦି ଦେଖିବା ଆମେ ମୈସୁରର, ଓକେ। ତ ବହୁତ ଏଇଠି ୱାଇଡ଼ିୟର ଯେଉଁ ହିନ୍ଦୁ ଫ୍ୟାମିଲିଟା ଗୋଟେ ଯେ ଏଇଠି ତୁମର ରାଜ କରୁଥିଲେ, ସେୟାକୁ କ'ଣ କୁହାଯାଏ? ୱାଇଡ଼ିୟର କୁହାଯାଏ। ତ ଏଇଠି ଦିଆ ହେଇନି, that is ରହୁଛି WADEYAR, Wadiyar family. ତ ଏ ହିନ୍ଦୁ ଫ୍ୟାମିଲିଟା ସେଠି ଟିକେ ରାଜି କରୁଥିଲେ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏଇ ପାଇଁ ହେଇଯାଉଛି। ଦେଖ, ପ୍ରଥମ ତ ଯଦି ଦେଖିବ ଏଇ ଯେଉଁ ମୈସୁର କିଙ୍ଗଡମ୍ଟା, ଇଏ ଯାହା ବି ତୁମର ଯେଉଁ ଯଦି ଦେଖିବ ଏଇ ଯେଉଁ ୱାଇଡର ଫ୍ୟାମିଲି କଥା କହିଲି, ଏମାନେ ହିଁ ତ ରୁଲ୍ କଲେ। କିନ୍ତୁ ଇନିସିଆଲି ଯଦି ଦେଖିବ, ଏମାନେ ଭାସାଲ ଷ୍ଟେଟ୍ କାହାର ଅଣ୍ଡରରେ ସର୍ଭ କରୁଥିଲେ? ଭାସାଲ ଷ୍ଟେଟ୍ ଭାବରେ, that is ରହୁଛି ବିଜୟ ନଗର ହେଉଛି ଏମ୍ପାୟାର ରହୁଛି। ଏଇ ଭାବରେ ସେମାନେ ଭାସାଲ ଷ୍ଟେଟ୍ ଭାବରେ କାମ ଏଇ ହେଉଥିଲେ। ତ ଅବଭିୟସଲି ଏ ପଏଣ୍ଟଟା ଯଦି ଦେଖିବ ଠିକ୍ ଅଛି, ଓକେ। ତ ଏଇ ଜିନିଷ ଦେଖ, ଏମିତି ଛୋଟ ଛୋଟ କହିଲେ ଏଇଠି କିଛି ଏତେ ଲିଙ୍କେଜ୍ ବସିପାରିବନି। ୟାର ରିଲେଟେଡ଼ ଯଦି ମାନେ ପୁରା ୱାନ୍ ଟାଇପ୍ ଅଫ୍ କ୍ଲାସ୍ ଗୁଡ଼ା କଲେ, ତ I Hope ଏସବୁ ଜିନିଷ ଆହୁରି କ୍ଲିଅର୍ ହେଇପାରିବ, ଠିକ୍ ନା ନାହିଁ? ତ ଆମେ ଟ୍ରାଏ କରିବା ଏସବୁ ଜିନିଷ, କାରଣ ଏ ସବୁ ଲିଙ୍କିଂ ଜିନିଷ ସବୁବେଳେ। ତ ମୁଁ ଯେମିତି ହିଷ୍ଟ୍ରି ଯଦି ତୁମେ ମଡ଼ର୍ଣ୍ଣ ଇଣ୍ଡିଆ ଯଦି ଦେଖିଥିବ ମୋର, ତ ସେଠି ବି ମୁଁ ଏସବୁ ଯେହେତୁ ନଥିଲା ସେତେବେଳେ ଏତେଟା ସିଲାବସ୍ରେ, କିନ୍ତୁ ଲେଟର ମୋଗଲ ପାଖରୁ ତ ଷ୍ଟାର୍ଟ ହେଇଯାଏ ନା। ତ ସେ ସବୁ ଜିନିଷ ହେଉଛି ଡିସ୍କସ୍ କରିଥିଲି, ତ ଇଏ ହିଁ କରିନଥିଲି I Hope, okay. ଆଉ ଯେଉଁ ବିଜୟନଗର କଥା ଏମ୍ପାୟାର ଯଦି କଥା କହିବି ମୁଁ ପାର୍ଟିକୁଲାରଲି, ଇଏ କାହା ଦ୍ୱାରା ଫାଉଣ୍ଡେଡ଼ ହେଇଥିଲା ବିଜୟନଗର ଯଦି କଥା, ତ ଏଟାକୁ ଆଉ ଏଟା ରହୁଛି ଯଦି ଆମେ ଦେଖିବା, that is ରହୁଛି କର୍ଣ୍ଣାଟକା ଯେ ବା କର୍ଣ୍ଣାଟକା ତୁମର ଏମ୍ପାୟାର ମଧ୍ୟ କୁହାଯାଏ, ଓକେ। ତ ବହୁତ ଇମ୍ପୋର୍ଟାଣ୍ଟ, 1336 ପାଖାପାଖିରେ ଦେଖିବ ହରିହର ଆଉ ହେଉଛି ବୁକା ଦ୍ୱାରା ହେଉଛି ଯେଉଁ ତୁମର କ'ଣଟା ଏଷ୍ଟାବ୍ଲିଶ କରାହେଇଥିଲା। ତ ଇଏ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, ଓକେ। ତ ଇଏ ଆଉ ଏଠି ବୁଝଉନି, ଇଏ ହେଉଛି ମୁଁ ଖାଲି କହିଦେଲି ବେସ୍ ପଏଣ୍ଟ, ଆଉ କିଛି ନାହିଁ। ଆଉ ଦେନ୍ ହେଉଛି ଥାର୍ଡ଼, ଇଏ ଠିକ୍ ହେବ। ଦେନ୍ ହେଉଛି ରୋହିଲଖଣ୍ଡ ଯେଉଁ କିଙ୍ଗଡମ୍ ରହିଲା, ଇଏ formed out the territory occupied by Ahmad Shah Durrani କଥା କହିଛି। ଅହମ୍ମଦ ଶାହ ଦୁରାନୀ କେମିତି ହେଇଯିବ? ଅହମ୍ମଦ ଶାହ ଦୁରାନୀ ଯଦି ଦେଖିବ, ଇଏ ହେଉଛି କିଏଟା ଥିଲା? ଇଏ ହେଉଛି ଆଫଗାନର ଫାଉଣ୍ଡର ଯେଉଁ ଥିଲେ, ଠିକ୍ ନା? ଆଫଗାନ ଷ୍ଟେଟ୍ର ଫାଉଣ୍ଡର ଥିଲେ ଅହମ୍ମଦ ଶାହ ଦୁରାନୀ। ତ ରୋହିଲଖଣ୍ଡ ଯେ ରିଜନଟା କଥା ଯଦି ଆମେ ଦେଖିବା, ତ ସେଇଟା କ'ଣଟା? ଦେଖ, ଫାଷ୍ଟ କଥା ଏଇଠି ଲିଭେଇ ଦେଉଛି ଟିକେ। ଏଇଠି ଦେଖ, ଇଏ ଯଦି ତୁମେ ଦେଖିବ, ମାର୍କ କରିବ, ଏଇଭଳିଆ ମ୍ୟାପ୍ ଗୁଡ଼ା ଟିକେ ଖାଲି ଆନସିଏଣ୍ଟ ମ୍ୟାପ୍ ଗୁଡ଼ା ଦେଖିଦେଲେ ଏସବୁ ଜିନିଷ କ'ଣ ହେବ ନା ଆହୁରି କ୍ଲିୟର ହେଇଯିବ, ଓକେ। ଏଇଭଳିଆ ଯଦି ରିଜନଟା ମୁଁ କଥା କହିବି, ତୁମର ଅବଧଟା କେଠି ଆସିଥିଲା? ଏଇ ଜାଗାଟା ଅବଧ ଆସିଯାଉଥିଲା। ଏଇ ଜାଗାଟା ଯଦି ପି ପାଖ କଥା କହୁଛି, ଇଏ that is ରହୁଛି ଅବଧ, ଓକେ। ଇଏ ଯଦି ଅବଧ ଆସିଥିଲା, ଏଇ ପାଖରେ ଜଷ୍ଟ ରହିବ ଦେଖିବ ତୁମର ରୋହିଲଖଣ୍ଡ ଏରିଆଟା, କ୍ଲିୟର? ଏଇ ପାଖରେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ପାଖରେ ସବୁ ଗୁଡ଼ା ଦୋଆବ ଗୁଡ଼ା ଥିଲା। ଏଇଟା ହେଉଛି ଆପର ଦୋଆବ ଗୁଡ଼ା ଥିଲା। ଇଏ ଯଦି ଦେଖିବ ତୁମର ମିଡ଼ିଲ୍ ଦୋଆବଟା ଥିଲା, ଆଉ ଇଏ ହେଉଛି ତୁମର ଲୋୟାର ଦୋଆବଟା ଥିଲା। ସେଇ ପାଇଁ ଏଇ ଏରିଆରେ ହେଉଛି ବି ଯୁଦ୍ଧ ଗୁଡ଼ା କ'ଣ ପାଇଁ ହେଉଥାଏ ସେତେବେଳେ, ତ ସେଇ ଜିନିଷଟା ପାଇଁ। ଆଉ ବୁନ୍ଦେଲଖଣ୍ଡ, ଏଇ ଯେଉଁ ଜାଗାଟା ଦେଖୁଛ ଏଇ ସାଇଡ଼୍ଟା, ଇଏ ହେଉଛି ତୁମର କ'ଣଟା? ଇଏ ହେଉଛି ବୁନ୍ଦେଲଖଣ୍ଡ ରିଜନଟା, ଠିକ୍ ନା ନାହିଁ?
ତ ୱାଟର ଏଇ ଉପରେ ବି ସବୁବେଳେ ଇସ୍ୟୁ ଆସିଯାଇଥାଏ। ବୁନ୍ଦେଲଖଣ୍ଡ କୁହ, ବାଘେଲଖଣ୍ଡ କୁହ, ଏସବୁ ହିଷ୍ଟ୍ରିକାଲ ଲୋକେସନ୍ ଗୁଡ଼ା କହିଦେଉଛି। ଦେଖ ଇଏ କାରଣ ଏଇ ଜାଗା ଗୁଡ଼ାରେ ବେଶୀ ଇନସିଡେଣ୍ଟ ହୋଇଥାଏ, ହିଷ୍ଟ୍ରିକାଲ ଇଭେଣ୍ଟ ଗୁଡ଼ା ତୁମେ ପାଇବ। ତ ଆଉ ଏଇଗୁଡ଼ା ଇଏ ତ ୟୁପି କଥା କହିଦେଲି। ସପୋଜ ମୁଁ କହୁଛି ଏପଟେ କିଏ ରହିଲା? ଏପଟେ ତୁମର ହେଉଛି ରାଜସ୍ଥାନ ରୁହେ, ଠିକ୍ ନା ନାହିଁ? ଏପଟେ ରାଜସ୍ଥାନ ରୁହେ, ଏପଟେ ଆସିଯିବ ତୁମର MP ଆସିଯିବ, ମଧ୍ୟପ୍ରଦେଶ। ସେଇଭଳି ଏପଟେ ତ ଆମର ଝାଡ଼ଖଣ୍ଡ, ବିହାର ଆସିଯିବ। ତ ଇଏ ବିହାର ଯଦି ଦେଲି, ଇଏ ହେଉଛି ଝାଡ଼ଖଣ୍ଡ। ତ ବୁଝିପାରୁଥିବ, I Hope ଏଇଠି ଏତେ କ୍ଲିୟର କରିପାରୁନି। ତ ଏଇଭଳିଆ ଢାଞ୍ଚାର ଥିଲା। ଓକେ, ତ ତାକୁ ମାର୍କ କର। ଇଏ ହେଉଛି ଏଇ ଯେଉଁ ଅୱଧର ରାଇଟ୍ ସାଇଡ଼୍ ଯେଉଁ ଉପର ପଟଟା ଦେଖୁଛ, ଇଆଡ଼େ ନେପାଳ ଆସିଯିବ। ଓକେ, ଇଆଡ଼େ ନେପାଳ ଆସିଯିବ। ଆଉ ଇଏ ତ ଉତ୍ତରାଖଣ୍ଡ, ଯେଉଁ ତୁମର ସେତେବେଳେ ତ କ'ଣ କହିବି, ଉତ୍ତରାଖଣ୍ଡ କହିବି ନା ଉତ୍ତରାଞ୍ଚଳ କୁହାହେଉଥିଲା, ଉତ୍ତରାଞ୍ଚଳ। ଆଉ ଇଏ ହେଉଛି ହିମାଚଳ ତୁମର। ତ ଇମ୍ପୋର୍ଟାଣ୍ଟ ଏଇ ଜିନିଷ, ରାଇଟ୍? ତ ମାଇଣ୍ଡରେ ଥିଲେ କ'ଣ ହେବ, ଜିନିଷ କ୍ୱେଶ୍ଚନ୍ ଟିକେ ଇଜି ହେବ ଏକ୍ଜାମ୍ ହଲ୍ରେ, ସେ ପ୍ରେସର ଭିତରେ ଏସବୁ ଏଲିମିନେସନ୍ କରିବା ପାଇଁ। ତ ସେଇପାଇଁ ମୁଁ ଟିକେ କହିଦେଉଛି, ନହେଲେ କିଛି ଏଇ କରିବାର ନାହିଁ ଏଇଠି। ଓକେ, ତ ଯଦି ଆମେ ଦେଖିବା ଏଇ ଯେଉଁ କିଙ୍ଗଡମ୍ ଅଫ୍ ଯେଉଁ ରୋହିଲଖଣ୍ଡ ରହିଲେ, ତ ସେ ସେତେବେଳେ କେତେବେଳେ ସେ ମାନେ ଅବୃଦ୍ଧି ହେଇଥିଲେ? ମୁଁ ଯଦି କହିବି, ଯେତେବେଳେ ତୁମର ସେ ଯେଉଁ ମୋଗଲ ଏମ୍ପାୟାରଟା ଡିକ୍ଲାଇନ୍ ହେଇ ହେଇ ଆସିଥିଲା, ଠିକ୍ ନା ନାହିଁ? ଡିକ୍ଲାଇନ୍ ଯେତେବେଳେ ହେଇ ଆସିଥିଲା, ଏଇସବୁ ମାନେ ଏମାନେ ଆସିଯାଇଥିଲେ। ମାନେ ସେ ମୋ କହିବା କଥା 1721 ପାଖାପାଖିରେ, 2021 ପାଖାପାଖିରେ ଏମାନେ ଆସିଯାଇଥିଲେ। କ୍ଲିଅର? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା, ଆଉ କିଛି ନାହିଁ। ସେଇ ସମୟରେ ବ୍ରିଟିଶର ଦେଖିବା କେମିତି ଲିଙ୍କେଜ୍ ଥିଲା। ତ ୟା ଉପରେ ନହେଲେ ଟିକେ ଏଇ କରିବି। ଓକେ, ତ ଦେଖିବା ଯଦି ପ୍ରଥମ ପଏଣ୍ଟ କ'ଣ କହିଲି ମୁଁ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟ କ'ଣ କହିଲି, ଠିକ୍ ଅଛି। ଥାର୍ଡ଼ ପଏଣ୍ଟଟା ଟିକେ ଭୁଲ ହେଇଯିବ, କାରଣ ଅହମ୍ମଦ ଶାହ ଏଇଠି ଦୁରାନୀ କଥା ଦେଇ ଦିଆଯାଇଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ କଥା। ଆଉ ଟିକେ ତଥାପି କହିଦେଉଛି, ଦେଖ, ଏଇ ଯେ ନିଜାମ ଯେଉଁ ଆର୍କଟ କଥା କହିଲି, ଇଏ ହେଉଛି କ'ଣ କହିଲି, ପ୍ରଥମ ପଏଣ୍ଟ କହିଲି ଟିକେ ମାଇଣ୍ଡରେ ରଖିବା ପାଇଁ ହେଉଛି ଜିନିଷ ହେଉଛି କ'ଣ, ଆଉରଙ୍ଗଜେବ କଥା ମାଇଣ୍ଡରେ ଆସିବା ଦରକାର। ଆଉ ମୈସୁରଟା କ'ଣ ଇଏ? ଆରେ ମୈସୁରଟା ସିମ୍ପଲ୍, ଯେଉଁ କଥା କହୁଛି, ମୈସୁରଟା ସେତେବେଳେ ବହୁତ ଛୋଟ ହେଉଛି ଫେଡୁଆଟରୀ ମାନେ କିଙ୍ଗଡମ୍ଟା ଥିଲା। ଯଦି କହିବି ଫେଡୁଆଟରୀ କହିଲେ କ'ଣ, ତ ଇଏ ଆଉ ବୁଝଉନି ମୁଁ, ଫେଡୁଆଲ ସିଷ୍ଟମ୍ କ'ଣ, ଏସବୁ ବେଷ୍ଟ ଜିନିଷ, ଠିକ୍ ନା ନାହିଁ? ତ ଫେଡୁଆଟରୀ ଇଏ ହେଉଛି କିଙ୍ଗଡମ୍ଟା ଥିଲା। ଯଦି ଦେଖିବ କାହାର ଅଣ୍ଡରରେ ଥିଲା? ବିଜୟନଗର ତୁମର ଏମ୍ପାୟାର ଅଣ୍ଡରରେ ଥିଲା। ତ ସେଇପାଇଁ ସେ ବି ଟିକେ ଦେଖିବ। ଆଉ ମୁଁ କହିଲି ଯେତେବେଳେ ତୁମର ବିଜୟନଗର ଯେଉଁ ପତନଟା ହେଇଥିଲା 1565 ପାଖାପାଖି ଦେଖିବ। ଓକେ, ତ ଆହୁରି ସେଠି ବହୁତ ଇମ୍ପୋର୍ଟାଣ୍ଟ କିଙ୍ଗ ଥିଲେ କୃଷ୍ଣା ଦେବରାୟ, ଠିକ୍ ନା ନାହିଁ? ତ ସେଇ 1500 ଯେତେବେଳେ 65 ପରେ ପରେ ଯାର ଯେଉଁ ପତନଟା ହେଇଯାଇଥିଲା, ମାନେ ୱାନ୍ ଟାଇପ୍ ଅଫ୍ ଡିକ୍ଲାଇନ୍ ଯେତେବେଳେ ହେଇଯାଇଥିଲା ଦେଖିବ, ସେତେବେଳେ ଏଇ ଯେଉଁ ୱାଇଡର ଯେ ଫ୍ୟାମିଲି ମାନେ ଥିଲେ ହିନ୍ଦୁ, ତାଙ୍କର ହେଉଛି କ'ଣ ହେଇଥିଲା, ରୁଲିଂଟା ଟିକେ ଏଇ ହେଇଥିଲା। ଓକେ, ସେତେବେଳେ ରାଜା ୱାଇଡର ନା କ'ଣ ଗୋଟେ ତାଙ୍କ ନାଁଟା ଥିଲା, ତ ଆସିଯାଇଥିଲେ ସେତେବେଳେ ପାୱାର ଟାଇପ୍ର ୱାନ୍ ଟାଇପ୍ର 1500 ଇଏ 65 ଯଦି ସେ 78 ପାଖାପାଖିର ପାୱାର ଟିକେ ଆସିଯାଇଥିଲା ତାଙ୍କର। କ୍ଲିୟର? ତ ସେଇ ପାଇଁ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେତେବେଳେ ତା ପୂର୍ବରୁ ଯାହା ଥିଲା ଥିଲା, ଯେତେବେଳେ ପାୱାରକୁ ଆସିଗଲେ ସେମାନେ, ସେତେବେଳେ ଯେଉଁ କ୍ୟାପିଟାଲଟା ଯେଉଁ ଥିଲା, କ୍ୟାପିଟାଲଟାକୁ ସେମାନେ ଟ୍ରାନ୍ସଫର କରିଦେଲେ ବା ମୁଭ୍ କରିଦେଲେ କେଉଁଠୁ କେଉଁଠିକି, ଯେଉଁ ଡାଇରେକ୍ଟ ସେମାନେ ମୈସୁରରୁ ସେ ଯେଉଁ ଶୁଣିଥିବ ସବୁ ଯେଉଁ ସେରିଙ୍ଗାପାଟନମ, ଠିକ୍ ନା ନାହିଁ? ତ ସେରିଙ୍ଗାପାଟନମକୁ ସେମାନେ ହେଉଛି ଟ୍ରାନ୍ସଫର କରିଦେଇଥିଲେ। ତ ବହୁତ ଇମ୍ପୋର୍ଟାଣ୍ଟ, ଇଏ ବି ଟିକେ ଜାଣିବା ଜିନିଷ। ଓକେ, ତ ବହୁତ ଜିନିଷ ଅଛି ଏତାର ଭିତରେ, ତ ଏଟା ଟାଇମ୍ରେ ତାକୁ ମୁଁ କହିପାରିବିନି। କ୍ଲିଅର? ତ ବେସିକ୍ ଜିନିଷ ଏତିକି ଜାଣିବା ଦରକାର। ଅବଧ ହେଉ, ଯେଉଁ ଚିତ୍ର କଲି, ଅବଧ ହେଉ କିମ୍ବା ବେଙ୍ଗାଲ ହେଉ କିମ୍ବା ତୁମର ହେଉଛି ରୋହିଲଖଣ୍ଡ ହେଉ, ଏସବୁ ଜିନିଷ ପରେ ପରେ ମୋଗଲ ଯେତେବେଳେ ଇଏ ହେଲା, ତା ପରେ ପରେ ସକ୍ସେସର ଭାବରେ ଏସବୁ ଆହୁରି ବି ଆସିଥିଲେ, ଠିକ୍ ନା ନାହିଁ? ଇଏ ହେଉଛି I Hope clear ରହିଲା। ତ ଆମେ ହେଉଛି ନେକ୍ସଟ ଯିବା। ତ ପୂର୍ବଟା ଓକେ, ତ ଏଇଠି ଦେଖ ଆଗ, ହଁ, ଏଇଠି ଦେଖ, ଏଇଠି ଦେଖିବା। ତ ଏଇଠି କ'ଣ କୁହାଯାଉଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ସିମ୍ପଲ୍ କ୍ୱେଶ୍ଚନ୍ କହିଲେ କ'ଣ, ଏଇଠି ହେଉଛି ଲେଖା ହେଇଛି କ'ଣ, ସଙ୍ଗ ଫ୍ରମ୍ ହେଉଛି ତୁମର ହେଉଛି ସଙ୍ଗ ଫ୍ରମ୍ ପ୍ରିଜନ୍। ତ ପ୍ରିଜନ୍ କହିଲେ କ'ଣ, କାରାଗାର, ଠିକ୍ ନା ନାହିଁ? ତ ଏଇ କଥାରେ ସେ କୁହାଯାଉଛି, who among the following is associated with Song from Prison, a translation of ହେଉଛି ଆନ୍ସିଏଣ୍ଟ ଇଣ୍ଡିଆନ୍ ପ୍ରେଚିଜସ୍ ଯେଉଁ ଲିରିକ୍ସ ବା ରହିଲା ହେଉଛି ଇଂଲିଶରେ। ତ ଅପସନ୍ ଦିଆହେଇଛି ବାଲ ଗଙ୍ଗାଧର ତିଲକ ନା କିମ୍ବା ତୁମର ଜବାହରଲାଲ ନେହେରୁ କିମ୍ବା ଏମ୍ କେ ଗାନ୍ଧୀ କିମ୍ବା ତୁମର ଅଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁକୁ କ'ଣ କୁହାଯାଏ କହିଲି, କ'ଣ କୁହାଯାଏ ଏଇର ଏ ବି ମାଇଣ୍ଡ ରହିବା ଦରକାର। ତ ଇଏ କ'ଣ ହେବ ମୋତେ କୁହ, ମୋତେ ସିମ୍ପଲ୍ ଭାଷାରେ ଯଦି ଇଏ ହେଉଛି ପ୍ରିଜନର କଥା ପଚରାଯାଇଛି, ମାନେ that is ହେଉଛି ମହାତ୍ମା ଗାନ୍ଧୀ କଥା ଏଇଠି କୁହାହେଉଛି। ଆଉ ମହାତ୍ମା ଗାନ୍ଧୀ ଉପରେ ମୁଁ କହୁନି, କାରଣ ଅଲରେଡ଼ି ମୁଁ ଆପଣଙ୍କୁ ମଡ଼ର୍ଣ୍ଣ ଲେକ୍ଚର ଭିତରେ ଯଦି କୁହ, ମହାତ୍ମା ଗାନ୍ଧୀ ତାଙ୍କର ବାୟୋଗ୍ରାଫି କିମ୍ବା ସେ ହିନ୍ଦ ସ୍ୱରାଜ ହେଉ, କିଭଳିଆ ସେମାନେ ମହାତ୍ମା ଗାନ୍ଧୀଙ୍କ ତାଙ୍କର ମାନେ କ'ଣଟା ସେଇଟା ମୁଭମେଣ୍ଟ କରିବାର ଯେଉଁ ଟେକ୍ନିକ୍ସ ଗୁଡ଼ା କ'ଣ ଥିଲା, ମାନେ truth and non violence are two pillar ମାନେ ୱାନ୍ ଟାଇପ୍ ଅଫ୍ ଦେଖ ଗାନ୍ଧିଆନ ପ୍ରିନ୍ସିପଲ୍ କୁହାଯାଏ, କ'ଣ ପାଇଁ କୁହାଯାଏ, ତାର ଆଶ୍ରମ ଗୁଡ଼ାରେ ସେ ଆକ୍ଚୁଆଲି କ'ଣ ଜିନିଷ ଦେଉଥିଲେ, କିଛି କିଛି ପ୍ରାୟ ଜିନିଷ କଭର୍ କରିଦେଇଛି। ଓକେ, ତ ତେଣୁ ଏଠି ଡିସ୍କସ୍ କରୁନି। ତ ଏଇଟା ବି ପୁଣି କହିଦେଉଛି ଏତିକି କଥା ଯେ ଯେତେବେଳେ ସେଇ ସଙ୍ଗ ଫ୍ରମ୍ ପ୍ରିଜନ୍ କଥା ଇଏ ଥିଲା, ଅଥର କରିଥିଲେ ବା ରିଟର୍ନ କରିଥିଲେ, ତ ସେତେବେଳେ ସେ ଇରାୱାଡ଼ା ଯେଉଁ ଜେଲ୍ ପୁନେରେ, ତ ସେତେବେଳେ ସେ ସେଇଠି ଥିଲେ, ରାଇଟ୍? ତ ୟା ଉପରେ ହେଉଛି ଥିଲା। ନେକ୍ସଟ ହେଉଛି ଆମେ ଯିବା।
ତ ଇଏ ଅପସନ୍ ସି ଆସିଯିବ। Okay, option C correct answer ହେଇଯିବ। ତ ଇଏ ଦେଖ, କ୍ୱେଶ୍ଚନ୍ ପଜ୍ କର ଏବଂ ତାକୁ ଥର ପଢ଼ ଟିକେ। କ'ଣ କୁହାଯାଇଛି? With reference to medieval India ଅନୁସାରେ which one of the following is the correct sequence? ତ କରେକ୍ଟ ସିକ୍ୱେନ୍ସ ଆସେଣ୍ଡିଂ ନା ଡିସେଣ୍ଡିଂ? ତ ଆସେଣ୍ଡିଂ ଅର୍ଡ଼ରରେ ପଚାରିଛି, in term of their sizes। ତ ତାଙ୍କ ସାଇଜ୍ ଅନୁଯାୟୀ ଆସେଣ୍ଡିଂ ଅର୍ଡ଼ରରେ ସେ ପଚାରିଛି। ଆଉ କିଛି ନାହିଁ, ଏ ସିମ୍ପଲ୍ ଜିନିଷ ଅଛି। ଖାଲି ଅପସନ୍ ଏରେ କ'ଣ ଦିଆଯାଇଛି? ପାରାଗନା ଦିଆଯାଇଛି, ସିମ୍ପଲ୍, ଠିକ୍ ନା ନାହିଁ? ଅପସନ୍ ଏରେ ଦିଆଯାଇଛି ତୁମର ପାରାଗନା, ତାପରେ ସରକାର, ତାପରେ ସୁଭା। ଓକେ, ତ ବା ଶୁଭ କହିପାର। ଦେନ୍ ହେଉଛି ସରକାର, ପାରାଗନା, ଦେନ୍ ଶୁଭ, ଦେନ୍ ଶୁଭା, ଦେନ୍ ହେଉଛି ସରକାର, ଦେନ୍ ପାରାଗନା, ଦେନ୍ ପାରାଗନା, ଶୁଭା, ସରକାର, ଏଇଭଳିଆ ଦିଆହେଇଛି। ତାକୁ ଆମେ ଆସେଣ୍ଡିଂ ଅର୍ଡ଼ର ରହିବା। ଏଗୁଡ଼ା ଆକ୍ଚୁଆଲି କ'ଣ ଗୁଡ଼ା ନ ଜାଣିଲେ କେମିତି ହେବ, ଠିକ୍ ନା ନାହିଁ? ମୋଗଲ ଆଡ଼ମିନିଷ୍ଟ୍ରେସନ୍, ମୁଁ ଯଦି କହିବି ମୋଗଲ ଆଡ଼ମିନିଷ୍ଟ୍ରେସନ୍ କଥା, ଓକେ, ମୋଗଲ ଆଡ଼ମିନିଷ୍ଟ୍ରେସନ୍ କଥା ଦେଖିବି, ଏଇସବୁ ଜିନିଷ ଡିଭାଇଡ଼ କରାହେଇଥିଲା। ତ ମୋଗଲ ଏମ୍ପାୟାରରେ କେମିତି ଡିଭାଇଡ଼ କରିଥିଲେ, ଏଇ ଯେଉଁ ଜିନିଷଟା ସେମାନେ କେମିତିକା ଡିଭାଇଡ଼ କରିଥିଲେ ଦେଖ। ପ୍ରଥମ ଯଦି ଆମେ ମାର୍କ କରିବି, ଏଇ ଯେଉଁ କହୁଛୁ ସଭା, ସଭା ବି କୁହାଯାଏ, ସେଇଟା ଶୋଭ ଲେଖା ହେଇଛି, ସେମିତି କିଛି ନାହିଁ। ସଭା ତାଙ୍କ ଆନସିଏଣ୍ଟ ନାମ ଗୁଡ଼ା ଦେଖିବ ଟିକେ, କିଛି ବୁକ୍ରେ ଗୋଟେ କ'ଣ ଦିଆହେଇଥିବ, ଆଉ ଗୋଟେ କିଛି ବୁକ୍ରେ ଟିକେ ଦିଆହେଇଥିବ। ତ ସେସବୁ ଆଡ଼ଜଷ୍ଟ ଜିନିଷ କିଛି ନାହିଁ। ଏଇ ଯେଉଁ ସଭାଟା ଯେ କହୁଛ ବା ଶୁଭ କହୁଛ ଯେଟା, that is ରହୁଛି ପ୍ରୋଭିନ୍ସଟା, ପ୍ରୋଭିନ୍ସ। କ୍ଲିଅର? ତ ମାଇଣ୍ଡରେ ରଖ। ତ that is ରହୁଛି ମୋଗଲ ଏମ୍ପାୟାରକୁ ଯଦି କଥା ଦେଖିବା ଆଡ଼ମିନିଷ୍ଟ୍ରେସନରେ, ଇଏ ହେଉଛି ତୁମର କ'ଣ ଥିଲା? ଗୋଟେ ପ୍ରୋଭିନ୍ସଟା ଥିଲା। ଆଉ ସେଇ ପ୍ରୋଭିନ୍ସଟା ଅଣ୍ଡରରେ ବହୁତ କିଛି ଥିଲା। ସେମିତି ଯେମିତି ନାହିଁ, ସେମିତି ସୁବେଦାର କିଛି ଥିବେ। ସୁବେଦାର କହିଲେ କିଏ ଗୁଡ଼ା? ଗଭର୍ଣ୍ଣର ଗୁଡ଼ା କିଛି। ଆଉ ହେଉଛି ଏଠି ଦିୱାନ ଗୁଡ଼ା ଥିବେ। ଶୁଣୁଥିବ ଏସବୁ ନାମ ଗୁଡ଼ା। ଦିୱାନ ଗୁଡ଼ା କ'ଣ? ରେଭିନ୍ୟୁ ଯେଗୁଡ଼ା ସବୁ ଅଫିସର ୱାନ୍ ଟାଇପ୍ ଦେଖିବ, ରେଭିନ୍ୟୁ ଯେଉଁମାନେ କଲେକ୍ସନ୍ କରିବାରେ କାମ ଥିବ ତାଙ୍କର ଦେୱାନ ଗୁଡ଼ା ଥିଲେ। ସେଇଭଳିଆ ଆଉ କିଛି ବକ୍ସି ଥିଲେ। ବକ୍ସି କହିଲେ କିଏ ଗୁଡ଼ା? ଯେଉଁ ଡିଫେନ୍ସ କ୍ଷେତ୍ରରେ ଯେଉଁମାନେ ଥିଲେ ତାକୁ ବକ୍ସି କୁହାହେଉଥିଲା। ଆଉ ସେଇଭଳିଆ ଏଇ ପ୍ରୋଭିନ୍ସ ଅଣ୍ଡରରେ କିନ୍ତୁ ଏଗୁଡ଼ା କହୁଛି ମୁଁ। ଦେଖ, କ୍ୱାଜି ଆଉ ଗୋଟେ ଥିଲେ। ଇଏ ପଚାରେ କ୍ୱାଜିଟା। କ୍ୱାଜିଟା କହିଲେ କ'ଣ? ଯେଉଁଗୁଡ଼ା ଜୁଡ଼ିସିଆଲ ଅଣ୍ଡରରେ ଥିବେ ସେମାନଙ୍କୁ କ୍ୱାଜି କୁହାଯାଏ। ଓକେ, ତ ଫାର୍ଷ୍ଟ କଥା ଏ ସାଇଡ଼କୁ କହୁନି, ନହେଲେ ଆହୁରି କନଫ୍ୟୁଜିଂ କ୍ରିଏଟ୍ ହେଇଯିବ। ତ ଏ ଆଗ ଏହାକୁ ଦେଖ, ସଭା। ସଭା ପରେ ଯଦି ତୁମେ ଦେଖିବ, ଶୁଭ କୁହ ବା ସଭା କୁହ, ଏ ପ୍ରୋଭିନ୍ସଟା ଥିଲା। ତାପରେ ଯଦି ମୁଁ ତଳକୁ ଟିକେ ଦେଖିବା ହାଇରାର୍କିରେ, ତାହେଲେ ତୁମର ଆସିଯାଉଥିଲା ସରକାର। ସରକାର କୁହାହେଉଥିଲା କେଉଁ ଆକୁ ସରକାର ନା that is ରହୁଛି ଡିଷ୍ଟ୍ରିକ୍ଟ ଗୁଡ଼ାକ ତ ବୁଝ, that is ହେଉଛି ସରକାର କୁହାହେଉଥିଲା ମୋଗଲ ଆଡ଼ମିନିଷ୍ଟ୍ରେସନରେ। I Hope ଇଏ ହେଉଛି କ୍ଲିୟର ରହୁଥିବ, ଠିକ୍ ନା ନାହିଁ? ତ ଇଏ ଲିଙ୍କେଜ୍ ଜିନିଷ ତ ତାକୁ ଆକ୍ଚୁଆଲି ଏ କ୍ଲାସ୍ରେ ହେଉଛି ୱାନ୍ ଟାଇପ୍ ଏଇରେ କଭର୍ ଅପ୍ କଲେ ଏସବୁ ଆହୁରି କ୍ଲିୟର ରହିବ। ଓକେ, ଦେନ୍ ଇଏ ହେଉଛି ତୁମର ସରକାର ଆସିଗଲା। ସରକାର ଅଣ୍ଡରରେ ବି ସେଇଭଳିଆ ରହିବ। ଯେମିତିକା କେମିତି ରହିବ ସରକାର? ଯେମିତି ଏଇଠି କହିଲି କ'ଣ, ସୁବେଦାର ହଉ କିମ୍ବା ଦିୱାନ ହଉ, ବକ୍ସି ହଉ କିମ୍ବା ତୁମର କୁଆଜି କଥା କହିଲି। ତ ଯଦି ମୁଁ କହିବି ଏଇ ଡିଷ୍ଟ୍ରିକ୍ଟ କଥା, ଡିଷ୍ଟ୍ରିକ୍ଟ ଅଣ୍ଡରରେ ବି ଫୌଜଦାର ଯେଗୁଡ଼ା ସବୁ ଥିବେ। ଫୌଜଦାର କିଏ ଗୁଡ଼ା? ତୁମର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଇଏରେ ଯେଉଁମାନେ ଥିବେ ସେଗୁଡ଼ା ଫୌଜଦାରୀ କୁହାଯାଏ। ତ ତାଙ୍କର ଥିଲା ସେଇଭଳିଆ ମୋଗଲମାନଙ୍କର। ଓକେ, ଯେଉଁ ଆହୁରି ବି ରେଭିନ୍ୟୁ ଯେଉଁ ଡିଏମ୍ ଗୁଡ଼ା, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେଉଁ କହୁଛ, ତ ଆମର ଯେ ଏବେକା ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କୁହାଯାଉଛି, ତ ସେତେବେଳେ ପାର୍ଟିକୁଲାରଲି ସେଗୁଡ଼ିକୁ କ'ଣ କୁହାହେଉଥିଲା? ତ ଆଲମ ଯେଉଁ ତୁମର କହୁଛ ଆଲମ ଗୁଜାର ଯେଉଁ ଏଇଭଳିଆ କ'ଣ ଥିଲା, ତ that is ହେଉଛି ଡିଏମ୍ ଗୁଡ଼ାକୁ ସେତେବେଳେ କୁହାହେଉଥିଲା ତାଙ୍କର। ଓକେ, ଯେଉଁମାନେ କି କାହାର ଅଣ୍ଡରରେ? ଡିଷ୍ଟ୍ରିକ୍ଟ ଅଣ୍ଡରରେ କାମ କରିବେ। ଆଉ ଡିଷ୍ଟ୍ରିକ୍ଟକୁ କ'ଣ କୁହାହେଉଥିଲା? ସରକାର କୁହାହେଉଥିଲା। କ୍ଲିୟର? ଏବେ ବି ସେ ନେଇକି ସରକାର ସରକାର ଯେଟା ତୁମେ କହୁଛ ସେଇ କଥା, ଆଉ କିଛି ନାହିଁ। ପାରଗନା, ପାରଗନା ଦେନ୍ ଆସିଲା। ପାରଗନା କହିଲେ କେଉଁଗୁଡ଼ା? ଇଏ ଆସିଲା ଫାଷ୍ଟ ପ୍ରୋଭିନ୍ସ, ତୁମର ଡିଷ୍ଟ୍ରିକ୍ଟ। ପାରଗନା କହିଲେ ହେଉଛି ତୁମର ବ୍ଲକ ଗୁଡ଼ା, ବ୍ଲକ ଗୁଡ଼ା। ତ ପାରଗନା କହିଲେ କ'ଣ ଗୁଡ଼ା କହିଲେ? ବ୍ଲକ ଗୁଡ଼ା। ଆଉ ବ୍ଲକ ଅଣ୍ଡରରେ ବି ଏଠି ଯେମିତି କିଛି କିଛି ରହିଲେ, ଏଠି ବି ସେଇଭଳିଆ କିଛି କିଛି ରହିଲେ। ସେ ବ୍ଲକ ଅଣ୍ଡରରେ ବି ବହୁତ କିଛି ଥିଲେ, ଠିକ୍ ନା ନାହିଁ? ଯେମିତି ଡିଏମ୍ ଯଦି ଏଠି ଆସିଲା, ତାହେଲେ ବ୍ଲକ ଅଣ୍ଡରରେ କିଏ ଆସିଯିବ? ଏସଡିଏମ୍ ଆସିଯିବ, ଠିକ୍ ନା ନାହିଁ? ଆମର ଯେମିତି ବର୍ତ୍ତମାନ ଏସଡିଏମ୍ ଆସୁଛି, ତ ଏସଡିଏମ୍ ଅଣ୍ଡରକୁ ଯେଗୁଡ଼ା ଆସିଲା ସେଗୁଡ଼ା ପାର୍ଟିକୁଲାରଲି ସେମାନଙ୍କୁ ଅମିଲ କୁହାହେଉଥିଲା, ଅମିଲ। ଓକେ, ଅମିଲ କୁହାହେଉଥିଲା। ଆହୁରି ବି କିଛି ଅଫିସର ଥିଲେ ଯେମାନଙ୍କୁ ତୁମର ଖାର୍ଦି କୁହାହେଉଥିଲା, KARODHI, ଖାର୍ଦି ଏଇଭଳିଆ କୁହାହେଉଥିଲା। ତ ଇଏ ପାର୍ଟିକୁଲାରଲି ହେଉଛି ତୁମର ଦେଖିବ ପାରାଗନା କଥା ମୁଁ କହୁଛି। ଓକେ, ତାପରେ ତା ଅଣ୍ଡରରେ ଯଦି ଦେଖିବା ଭିଲେଜ ଆସିଯାଉଥିଲା। ସିମ୍ପଲ୍, ଆମର ଯେଉଁ ଭିଲେଜ ଆସୁଥିଲା ବା ଜମିନଦାରୀ କୁହାହେଉଥିଲା, ଏଗୁଡ଼ାକୁ ଜମିନଦାରୀ କୁହାହେଉଥିଲା। ତାହେଲେ ମୋତେ ଏବେ କୁହ, ଯେହେତୁ ଆସେଣ୍ଡିଂ ଅର୍ଡ଼ର କହିଛି, ତ ଏଇ ପଟ ଏଇ ତଳ ପଟ ହେଉଛି ଯାଉ ୱାନ୍ ଟାଇପ୍ ଅଫ୍, ତାହେଲେ କେଉଁଟା ହେବ ଅପସନ୍ଟା ଏଠି ଦେଖାଯାଉଛି? ଫାର୍ଷ୍ଟ କଥା ତୁମେ ନିହାତି ଅବଭିୟସଲି ପାରାଗନା କଥା କହିବ, ତାପରେ ସରକାର କହିବ। ପାରାଗନା କେଉଁଠି ଅଛି? ଏଇଠି ଅଛି, ଏଇଠି ଅଛି। ତ ପାରାଗନା, ତାପରେ ସରକାର, ଏଠି ଶୁଭ ଆସିଗଲା। ଦେଖ, ଇଏ ଭୁଲ ହେଇଗଲା ସେଇପାଇଁ। ତ option A will be your more appropriate answer here. ତ I Hope ଇଏ ହେଉଛି କ୍ଲିନ୍ ରହୁଥିବ, ଜିନିଷ ଜଣାପଡ଼ୁଥିବ। ଆଉ ଗୋଟେ ବି କଥା କହିଦେଉଛି, ସମସ୍ତେ ଜାଣିଥିବ, ଏଇ ଯେଉଁ ଯେହେତୁ ମୋଗଲ ଆଡ଼ମିନିଷ୍ଟ୍ରେସନ୍ କଥା କହୁଛି, ଏଇ ଯେଉଁ ସିଷ୍ଟମଟା ପାର୍ଟିକୁଲାର ଯେ ଢାଞ୍ଚାଟା, ଇଏ ତ ମୋଗଲ ବେଳେ ମାନେ ଚାଲିଲା, କିନ୍ତୁ ଏ ପାର୍ଟିକୁଲାରଲି ଏଇ ହାଇରାର୍କିଟା କଥା ଯଦି ମୁଁ କହିବି, ହାଇରାର୍କିଟା କଥା ଇଏ କିଏ ଏଷ୍ଟାବ୍ଲିଶ କରିଥିଲା? ଶେରଶାହ ସୁରି। ଶେରଶାହ ସୁରି ହେଉଛି ଏଇ ଜିନିଷଟା ଏଷ୍ଟାବ୍ଲିଶ କରିଥିଲା। ତ I Hope clear.
ତ ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଥିଲା ଜିନିଷ। ଓକେ, ତ ଆଉ ଏଠି କ'ଣ ଯେ ଆହୁରି ବି ଜାଣିଥିବ ତୁମେ ସମସ୍ତେ, ଯଦି ମୋଗଲ ଆଡ଼ମିନିଷ୍ଟ୍ରେସନ୍ କଥା ଯଦି ତୁମେ ଜାଣିଥିବ, ଯେଉଁ ତୁମ ଥିଲା ନା ଜମିଦାରୀ, ଯେହେତୁ ଏଇଟା ଜମିଦାରୀ କଥା ଆସିଲା, ଜାଗିରଦାରୀ ସିଷ୍ଟମଟା ଟିକେ କହିଦେଉଛି ନହେଲେ। ଜାଗିରଦାରୀ ଗୋଟେ ସିଷ୍ଟମ୍ ଥିଲା, ଯେଠି ତୁମେ ଜାଣିଥିବ ଏଇ ଯେଉଁ ଆମର ଭାଇ ଟିକେ ମାନସବଦାର ଯେଗୁଡ଼ା ଥିଲା, ମାନସବଦାରୀ ଗୁଡ଼ାକୁ କେମିତି ଡିଭାଇଡ଼ କରାହେଉଥିଲା? ଜାଟ୍ ର୍ୟାଙ୍କରେ ତୁମର କିଛି ଡିଭାଇଡ଼ କରାହେଉଥିଲା, ଆଉ କିଛି ଗୁଡ଼ାକୁ ସାୱାର ର୍ୟାଙ୍କରେ କିଛି ବା ସାୱାର କୁହାଯାଉଥିଲା, ସାୱାର ର୍ୟାଙ୍କରେ କିଛି ଡିଭାଇଡ଼ କରାହେଉଥିଲା। ଆଉ ଜାଟ୍ ର୍ୟାଙ୍କରେ କେଉଁମାନେ ଥିଲେ? ଯେଉଁମାନଙ୍କର ପୋଜିସନଟା ଯଦି ଦେଖିବ ହାଇରାର୍କି ଉପରେ ଥିଲା, ପ୍ଲସ୍ ତାଙ୍କର ଯେଉଁ ବେସିକ୍ ସାଲାରୀକୁ ନେଇକିନା ଚାଲିଥିଲା, ଠିକ୍ ନା ନାହିଁ? ଆଉ କିନ୍ତୁ ସାୱାର କେଉଁମାନଙ୍କୁ, ସାୱାର ର୍ୟାଙ୍କିଙ୍ଗ କେଉଁମାନଙ୍କୁ ଦିଆହେଉଥିଲା ତାଙ୍କର ମାନସଦାରୀ ସିଷ୍ଟମ୍ ହିସାବରେ ଯଦି ଦେଖିବ ନା, ଯେଉଁମାନେ ତୁମର ସବୁ ଟ୍ରୁପ୍ ଗୁଡ଼ା ସବୁ ଚଲାଉଥିଲେ, ଟ୍ରୁପ୍ କହିଲେ କ'ଣ? ସେନାବାହିନୀ ଯେଉଁଗୁଡ଼ା ଟ୍ରୁପ୍, ପ୍ଲସ୍ ସେମାନଙ୍କୁ କିଛି ଆଲାଉନ୍ସ ଦିଆହେଉଥିଲା। ତ ଇଏ ହେଉଛି ତାଙ୍କର ମନସନ୍ଦର ଢାଞ୍ଚାଟା ଥିଲା। ତ ବେସ୍ ମାଇଣ୍ଡେଡ଼ରେ ଥିଲେ ଏଇସବୁ ଜିନିଷ ଜଣାପଡ଼ିଯିବ ଯେ କ'ଣ ହେଉଛି। ସେତେବେଳେ ଦେଖ, 10 ଜାଟ୍ ବାଇ ଏଇଭଳିଆ ଢାଞ୍ଚା, 10 ସୁବେର ଏଇଭଳିଆ ଥିଲା ସାୱାର, 10 ଜାଟ୍ 10 ସାୱାର। ତ ଇଏ ହେଉଛି ତାଙ୍କର ଏଇଠୁ ଷ୍ଟାର୍ଟ ହେଇଯିବ, ଏରାଉଣ୍ଡ ହେଉଛି କେତେ ଜାଗା, କାହା କିଏ କେତେ ଲେଖା ପାଉଥିବ ମଝାମଝିରେ କିଛି ଗ୍ୟାରେଣ୍ଟି ନାହିଁ। ସେଇଭଳିଆ 500 ଜାଟ୍ ବାଇ 500 ହାଇଏଷ୍ଟ ଇଏ ସାଲାରୀ ତାଙ୍କର ୱାନ୍ ଟାଇପ୍ ଅଫ୍ ରହୁଥିଲା। ଇଏ ହେଉଛି ତାଙ୍କ ସାଲାରୀ ସିଷ୍ଟମ୍ର ଢାଞ୍ଚା ଥିଲା। ତ କ୍ଲିୟର? ତ ଇଏ ହେଉଛି ବେଷ୍ଟ ସିଷ୍ଟମ୍ ଥିଲା, ଆଉ କିଛି ନାହିଁ। ଓକେ, I Hope ଇଏ ହେଉଛି କ୍ଲିୟର ରହୁଥିବ। ନେକ୍ସଟ ଆମେ ଯିବା, ଠିକ୍ ନା? ଏଇଠି ଲେନ୍ଦି ହେଇଯାଉଛି ନହେଲେ ଗୋଟେରେ। ତ ଏଇଠି ଦେଖିଦିଅ ଟିକେ। ଏଠି କ'ଣ କୁହାହେଇଛି? ଏଠି ବହୁତ ଇମ୍ପୋର୍ଟାଣ୍ଟ କଥା କୁହାହେଇଛି। ଦେଖ, ସିମ୍ପଲ୍ ଦିଆହେଇଛି, ପଜ୍ କର ଏବଂ ତାକୁ ନିଜ ତରଫରୁ ପଢ଼ିବା ମାନେ ବୁଝିବା ପାଇଁ ଚେଷ୍ଟା କର। କ'ଣ କୁହାହେଇଛି? Who among the following was associated? ତ ଏମାନଙ୍କ ଭିତରୁ କିଛି କିଏ ମାନେ ଆସୋସିଏଟେଡ୍ ପଚାରିଛି, ହେଲା। କ'ଣ ପାଇଁ ଆସୋସିଏଟେଡ୍ ନା, that is ରହୁଛି ସେକ୍ରେଟାରୀ ୱିଥ୍ ହେଉଛି କ'ଣ ନା ହିନ୍ଦୁ ଫିମେଲ୍ ସ୍କୁଲ। ବହୁତ ଇମ୍ପୋର୍ଟାଣ୍ଟ, ହିନ୍ଦୁ ଫିମେଲ୍ ସ୍କୁଲ କଥା କୁହାହେଉଛି, ଠିକ୍ ନା ନାହିଁ? ତ which later come to be known as, କ'ଣ ତାକୁ କୁହାଗଲା ପରେ ନା, that is ହେଉଛି ବେଥୁନି କହିପାର, ବେଥୁନି ଫିମେଲ୍ ସ୍କୁଲ କଥା। ଓକେ, ତ ଏଇ କଥା ଆଉ ଟିକେ ଗୋଟେ ଇନଫର୍ମେସନ୍ ଦେଉଛି। ୟା ପୂର୍ବରୁ ଯଦି ଯେଉଁମାନେ ବି ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥିବ, ତ ପ୍ଲେଲିଷ୍ଟରେ ଅଛି ଦେଖିବ, OPSC ତୁମର ASO exam ପାଇଁ ଯେତେବେଳେ ପଢ଼େଇଥିଲି, ତ ସେଇଠି ମୁଁ କହିଛି, ଡାଇରେକ୍ଟ ଗୋଟେ ଭିଡ଼ିଓ ଥିବ ଦେଖିବ, ସୋସିଓ ରିଲିଜିୟସ୍ ଯେଉଁ ତୁମର ମୁଭମେଣ୍ଟ ବା ଯେଉଁ ପରେ ଯେଟା ହେଇଥିଲା ସୋସିଓ ରିଲିଜିୟସ୍ ତୁମର ଯେଉଁ ରିଫର୍ମଟା, ତ ୟାର ଗୋଟେ ଲେକ୍ଚର ଥିବ, 30ରୁ 35 ନା 40 ମିନିଟ୍ ପାଖାପାଖି ଲେକ୍ଚରଟା ଥିବ। ତ ସେଇଟା ଦେଖିବ, OPSCର କିଭଳିଆ କ୍ୱେଶ୍ଚନ୍ ଆସେ, କେଉଁଭଳିଆ ତାର ଡିରେକ୍ସନ୍, ତ ଏବଂ ପାର୍ଟିକୁଲାରଲି କିଏ ଭଳିଆ ସେ ଏଙ୍ଗେଲରେ ପଚାରୁଛି କ୍ୱେଶ୍ଚନ୍, ତ ତା ଉପରେ ମୁଁ ସେଠି ଡିସ୍କସ୍ କରିଛି। ଓକେ, ତ ଯେଉଁମାନେ ଇଚ୍ଛୁକ ଅଛ ସେଇଟା ଯାଇ ଦେଖିପାରିବ, ପ୍ଲେଲିଷ୍ଟରେ ଥିବ। ଓକେ, ତ ଏଠି ହେଉଛି ମୁଁ କହିବା ମାନେ ଏଇ ଯେଉଁ ବେଥୁନି ସ୍କୁଲ, ଯେଉଁ ଫିମେଲ୍ ସ୍କୁଲଟା ଯେଉଁ ଥିଲା, ଇଏ ହେଉଛି କିଏ କରିଥିଲେ ନା ଆନି ବେସାନ୍ତ କେବେ ବି ନାହିଁ, ଦେବେନ୍ଦ୍ରନାଥ ଟାଗୋର ଇଏ ତ ଅପୋଜର ଥିଲେ। ଦେନ୍ ଯଦି ଦେଖିବା ଆମେ, ଇଏ ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କଥା କୁହାହେଉଛି, ଇଏ ଅପସନ୍ ଠିକ୍ ଆସିଯିବ। ଓକେ, ଦେନ୍ ଯଦି ସରୋଜିନୀ ନାଇଡୁ କଥା କୁହାହେଉଛି, ଇଏ ବି ଆସିବନି। ତ ବେଥୁନି ସ୍କୁଲ କଥା କିଏ ଆସିବ? That is ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଆଉ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବାରମ୍ବାର ବାରମ୍ବାର କୁହେ, କ'ଣ ବାରମ୍ବାର କ୍ୱେଶ୍ଚନ୍ ବି ଆସେ। That is ହେଉଛି ସୋମ ପ୍ରକାଶ। ସୋମ ପ୍ରକାଶ କିଏ ଲେଖିଥିଲେ ନ୍ୟୁଜ୍ ପେପରଟା ପଚାରେ। ଆଉ ଗୋଟେ ଯେଉଁ ମନ୍ଥଲି ମାଗାଜିନ୍ଟା ତାଙ୍କର ବୋଧେ ଆସୁଥିଲା, ତ ଫେମସ୍ ମାଗାଜିନ୍ଟା, ତା ସେ ମନ୍ଥଲି ମାଗାଜିନ୍ଟା କ'ଣ? That is Indu Prakash, Indu Prakash. Okay, କିନ୍ତୁ ଦେଖ, ଇଏ ସୋମ ପ୍ରକାଶ କହିଲେ ବିଦ୍ୟାସାଗର, କିନ୍ତୁ ସତ୍ୟାର୍ଥ ପ୍ରକାଶ କହିଲେ ଇଏ ହେଉଛି ତୁମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କ୍ଲିଅର? ତ ଛୋଟ ଛୋଟ ମାଇନର ଡିଫରେନ୍ସ ଗୁଡ଼ା ଟିକେ ଜାଣିଥିବ, କାରଣ ଏସବୁ କ୍ୱେଶ୍ଚନ୍ କ୍ରିଏଟ୍ କରାଯାଏ। ଆଉ ଏ ଯେହେତୁ ସ୍କୁଲଟା କଥା କହୁଛି, ମୁଁ ଏପଟେ କହିଦେଉଛି ନହେଲେ। ସ୍କୁଲଟା ଦେଖ, ଏଇ ଯେଉଁ ସ୍କୁଲଟା ରହିଲା ପାର୍ଟିକୁଲାରଲି, ସିଏ ତାଙ୍କର କାମ କ'ଣ? ସେମାନେ ଯେଉଁ ଆମର ପ୍ରମୋଟ୍ କରୁଥିଲେ ୱାନ୍ ଟାଇପ୍ ଅଫ୍ କେଉଁମାନଙ୍କୁ, ଏଇ ଯେଉଁ ଓମେନ୍ ଏଜୁକେସନ୍ ବା ଗାର୍ଲ ଚାଇଲ୍ଡ ଏଜୁକେସନ୍ ଉପରେ ସେମାନେ ପ୍ରମୋଟ୍ କରୁଥିଲେ। ସେଇ ପାଇଁ ସେତେବେଳେ ସେ ବହୁତ ଗୁଡ଼ାଏ ସ୍କୁଲ, 35ଟା ଆରାଉଣ୍ଡ ସେ ସ୍କୁଲ ହେଉଛି ମାନେ କରିଥିଲେ। ଓକେ, ଆଉ କାହାର ସହାୟତାରେ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ, that is ହେଉଛି ଜନ୍ ସେତେବେଳେ କିଏ ଥିଲେ? ତାଙ୍କ ନାମଟା ହିଁ ଅଛି ବେଥୁନି, ଇଏ ହିଁ ସାହାଯ୍ୟ କରିଥିଲେ। ମୁଁ ସେତେବେଳେ ବୁଝେଇଛି ସେଠି ଜନ୍ ବେଥୁନି। ତୁମ ତାଙ୍କ ନାମଟା କ'ଣ ଥିଲା? ଜନ୍ ଏଲିୟଟ୍, ସରି, ଜନ୍ ଏଲିୟଟ୍ ଥିଲା। John Eliot drinking water Bethany, drink water Bethany, ଏଇଭଳିଆ ତାଙ୍କ ନାଁଟା ଥିଲା। ତ ଇଏ ସାହାଯ୍ୟ କରିଥିଲେ ସେ ସମୟରେ, ତ ତାଙ୍କର ସହାୟତାରେ ବି ଜିନିଷ ହେଇଥିଲା, ହେଲା। ତ କଲିକତା ଠାରେ ଯାହା ବି ହଉ ଲାଷ୍ଟରେ ଫାଇନାଲ୍ ସକ୍ସେସଟା ହେଇଥିଲା ତୁମର। ତ ଇଆ ଥିଲା। ଆଉ ସେଇ ଟାଇମ୍ରେ ଗଭର୍ଣ୍ଣର କିଏ ଥିଲେ? ମୁଁ କହିଥିଲି ବାରମ୍ବାର, ଗଭର୍ଣ୍ଣର ସେ ସମୟରେ ଲର୍ଡ଼ ଡେଲହାଉସି, ଲର୍ଡ଼ ଡେଲହାଉସି ଥିଲେ ଗଭର୍ଣ୍ଣର। ତ ଲିଙ୍କେଜ୍ ଜାଣିଥାଉ ତା ଉପରେ। ଆଉ ଗୋଟେ କଥା ବହୁତ ଇମ୍ପୋର୍ଟାଣ୍ଟ, ସେ ସେତେବେଳେ ଖାଲି ସେ ଏଇ ଗାର୍ଲ ଚାଇଲ୍ଡମାନଙ୍କ ପାଇଁ କାମ କରିନଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଆହୁରି ବି ସେ ବହୁତ ସାଂସ୍କ୍ରିଟ କଲେଜରେ ବି ସେ ପ୍ରିନ୍ସିପାଲ ଟାଇପ୍ର କାମ କରିଥିଲେ, ଠିକ୍ ନା ନାହିଁ? ଆଉ ସେ ଯେତେବେଳେ ସେ ପ୍ରିନ୍ସିପାଲ ଥିଲେ ସାଂସ୍କ୍ରିଟ କଲେଜ, ପୁରା ୱାନ୍ ଟାଇପ୍ କହିବି ମାନେ ସେତେବେଳେ କ'ଣ ହେଉଥିଲା, ଖାଲି ବ୍ରାହ୍ମଣମାନେ କିମ୍ବା ପଢ଼ି ମାନେ ଯାଉଥିଲେ, ଠିକ୍ ନା ନାହିଁ? ସେତେବେଳେ ନନ୍ ବ୍ରାହ୍ମଣମାନଙ୍କ ପାଇଁ ବି ସେ ୱାନ୍ ଟାଇପ୍ ଅଫ୍ ଗେଟ୍ ଖୋଲି ଦେଇଥିଲେ। କିଏ? That is ହେଉଛି ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଇଟ୍? ତ 35 ଆରାଉଣ୍ଡ ହେଉଛି ଗାର୍ଲସ ସ୍କୁଲ ବି କରିଥିଲେ। ତାଙ୍କର ହେଉଛି ଯେ ୱାନ୍ ଟାଇପ୍ କୁହାଯାଏ ନା, ଡିମାଣ୍ଡ ବି ମଧ୍ୟ ରଖିଥିଲେ ଗାର୍ଲ ଚାଇଲ୍ଡ ପାଇଁ। ସେ ବହୁତ ସେତେବେଳେ ସେ ଜିନିଷଟା ଏବେ ନର୍ମାଲ ଲାଗୁଛି, କିନ୍ତୁ ପ୍ରିଭିୟସଲି ସେ ଜିନିଷ ଗୁଡ଼ା ବହୁତ ଇସ୍ୟୁ ଥିଲା, ଠିକ୍ ନା ନାହିଁ? ତ ଏ ହେଉଛି ଥିଲା କଥା। ଆଉ ଗୋଟେ ପଚାରେ ଯେଟା କହିଦେଉଛି ଏଇଠି, ବହୁ ବିବାହ। ବହୁ ବିବାହ। ତ ବହୁ ବିବାହ କହିଲେ କ'ଣ? ଇଏ that is ହେଉଛି ଡିରେକ୍ଟିଂ ଏଗନେଷ୍ଟ ହେଉଛି ପଲିଗାମି। That is ହେଉଛି ଡିରେକ୍ଟିଂ ଏଗନେଷ୍ଟ ପଲିଗାମି ଉପରେ ସେ ବିରୋଧ କରିଥାଏ। ଓକେ, that is ବହୁ ବିବାହ। ତ ଇଏ ଏଇ ଯେଉଁ ପତ୍ରିକାଟା ବି ତୁମେ ୱାନ୍ ଟାଇପ୍ ଯଦି ମୁଁ କହିବି, ଏହାର ଅଥରଟା କିଏ ଥିଲେ ନା, ଇଏ ବି ଥିଲେ ହେଉଛି that is ହେଉଛି ବିଦ୍ୟାସାଗର ଥିଲେ। ତ ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଜାଣିବା ଦରକାର, ରାଇଟ୍? ତ I Hope ହେଉଛି କ୍ଲିୟର ହେଉଥିବ। ନେକ୍ସଟ ଯିବା ଆମେ। ତ ଏଠି ହେଉଛି କ'ଣ ଅଛି? ସିମ୍ପଲ୍ କ୍ୱେଶ୍ଚନ୍ ରହିଛି। In the context of colonial India, ତୁମର ଶାହ ନୱାଜ ଖାଁ ଆଉ ପ୍ରେମ କୁମାର ସାନ୍ୟାଲ ଏଣ୍ଡ ହେଉଛି ତୁମର ଗୁରୁବକ୍ସ ସିଂ ଡିଲନ। ତ ଏ ତିନି ଜଣ ହେଉଛି ଏମାନଙ୍କୁ ହେଉଛି ଆମର କହିବା ମାନେ ଏମାନଙ୍କ ମାନେ ରିମେମ୍ବର କ'ଣ ପାଇଁ କରାଯାଏ ବୋଲି ପଚରାଯାଉଛି। ତ ଅପସନ୍ରେ ପଢ଼ କ'ଣ ଦିଆଯାଇଛି। ଏରେ କ'ଣ ଦିଆଯାଇଛି? Leader of Swadeshi movement, right? ତ ଲିଡର ଅଫ୍ ସ୍ୱଦେଶୀ ମୁଭମେଣ୍ଟ। ସେକେଣ୍ଡ କ'ଣ କୁହାହେଲା? ଦ ଇଣ୍ଟରିମ୍ ଯେ ଗଭର୍ଣ୍ଣମେଣ୍ଟ ହେଇଥିଲା 1946ରେ, ତ ସେଠି ସେମାନେ କିଛି ଏଇ କରିଥିଲେ, କିମ୍ବା ତୁମର ହେଉଛି ଡ୍ରାଫ୍ଟିଂ କମିଟି ଯେଉଁ ହେଇଥିଲା ତୁମର ହେଉଛି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି, ତାରି ଉପରେ କହିଛି, କିମ୍ବା ଏମାନେ ଅଫିସର ଅଫ୍ ଆଇଏନ୍ଏର ଥିଲେ, ଏଇ କଥା କୁହାଯାଇଛି। ଓକେ, ତ ଅବଭିୟସଲି ଏ ଯଦି ଦେଖିବ, ଆଇଏନ୍ଏର ଏମାନେ ଅଫିସର ଗୁଡ଼ା ଥିଲେ। ଆଉ ଏଠି କହୁନି କିଛି, କାରଣ ଟାଇମ୍ ପିରିୟଡ଼ଟା ଇମ୍ପୋର୍ଟାଣ୍ଟ। ଯେତେବେଳେ 1945ରୁ 46 ପାଖାପାଖି କଥା ଆମେ ଯଦି ହିଷ୍ଟ୍ରିକାଲ ଇଭେଣ୍ଟ ଦେଖିବା, ତ ଆଇଏନ୍ଏରେ ଏମାନେ ହେଉଛି ଥିଲେ ପ୍ରଥମ ଟ୍ରାଏଲ୍ ବା ବିଚାରରେ ନିଆଯାଇଥିଲା, ଯେଉଁମାନେ କି ପ୍ରଥମ ଆଇଏନ୍ଏ ପ୍ରିଜନର ଭାବରେ, ଓକେ, ୱାର୍ରେ ଜଡ଼ିତ ଥିଲେ, ତ ତାଙ୍କର ଟ୍ରାଏଲ୍ ଚାଲିଥିଲା ତ ରେଡ୍ ଫୋର୍ଟ ପାଖରେ ଇଣ୍ଡିଆର। ଇଏ ବି ମାଇଣ୍ଡରେ ରହିବା ଦରକାର, ରାଇଟ୍? ତ ଇଏ ହେଉଛି କିଛି ନୁହେଁ, ଇଏ ହେଉଛି ସିମ୍ପଲ୍ ଥିଲା। ତୁମର ଅପସନ୍ ନମ୍ବର ଡି ଆସିଯିବ ଏଠି କରେକ୍ଟ ଆନ୍ସର୍। I Hope ଇଏ ହେଉଛି କ୍ଲିୟର ରହୁଥିବ, ସେମିତି କିଛି ନାହିଁ, ଠିକ୍ ନା ନାହିଁ? ତ ଇଏ ଥିଲା, ଇଏ ତ ଡିସ୍କସ୍ ହେଇଛି, ଠିକ୍ ଅଛି। ତ ଠିକ୍ ଅଛି, ଯଦି ଭିଡ଼ିଓ ଦେଖ ଭଲ ଲାଗୁଛି ଯଦି, ନିଜ ସାଙ୍ଗମାନଙ୍କ ସହିତ ସେୟାର କର, ଜଣାଅ, ଓକେ, ଯେ ତାପରେ ବି ଆହୁରି ଛୁଆ ଯେତେ ଯୋଡ଼ି ହେବେ, ତାହେଲେ ଆମେ ଆହୁରି ବି ସେସନ୍ ସେଇଭଳିଆ ଆଗକୁ ଆଣିବା। ଓକେ, ଯଦି ସେଇ ପାଇଁ ପ୍ରଥମ ଯଦି ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ thanks for watching.